ରେଡ଼ି? ତ ଆମେ ସବୁ ପାଠର ଯେତେ ବି ପସିବଲ୍ ହବା କାଁ କର୍ମା, ଆଜି ଇଣ୍ଟ୍ରୋଡକ୍ସନ୍ କରି କରି ଯିମା, ମାନେ ଟିକେ ଟିକେ ସେ ପାଠ ବିଷୟରେ ପରିଚୟ ପାଇଯିବ, ବୁଝିପାରିଲ? ତାପରେ ଆମେ ନମ୍ବର କରି କରି ଯିମା। ତ ପହିଲା ପାଠ ନାଁ ହେଲା ସଂଖ୍ୟାର ପରିଚୟ ବା ସଂଖ୍ୟା ପରିଚୟ। ପରିଚୟ ବୋଲେ କାଣା? ତାର ବିଷୟରେ ଜାଣବାରଟା ନା। ତ ସଂଖ୍ୟା ବିଷୟରେ କାଣା କାଣା ଆମେ ଜାଣିଛୁ? ତ ପହିଲା 1 ନମ୍ବର ପଏଣ୍ଟ କାଣା? ଆମେ ସଂଖ୍ୟା କାହାକେ ନେଇକିନା ତିଆରି ହେସି? ଅଙ୍କ ଗୁଡ଼ିକୁ ନେଇକିନା। କାଣା? ତ ପହିଲା ଆମେ ଜାନ୍ମା ଅଙ୍କ କାଣା କାଣା, ଆମର ଯାହା ବି ସଂଖ୍ୟା ଅଛି ଅଙ୍କ କାଣା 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 ହେଇପାରବା ବୋଲେ ନାଇଁ, 0,
0,
1, କହି ଚାଲ, ଯେନ୍ଟା ଜାନବ କହିବ।
2, 3, 4, 5, 6, 7, 8, 9।
ହେଲା, 10 ହେବା? 10 ଅଙ୍କ ହେବା ନାଇଁ, କେବଳ 0ରୁ 9 ତକ। ତ ଏଟା ଅଙ୍କ ଗୁଡ଼ାକ ଏ ଟୋଟାଲ କେତେଟା ହେଲା? 10ଟା। ତ ଯଦି କ୍ୱେଶ୍ଚନ୍ ଆସିଲା କେତେଟା ଅଙ୍କ ଅଛି ଆମର ସଂଖ୍ୟା ଗୁଡ଼ିକର ଭିତରେ ବୋଲେ 10ଟି। ପହିଲା ଜିନିଷ ଜାଣିଲ। ତାପରେ ଆଉ କାଣା ଜାନ୍ମା? ନାଇଁ, ସଂଖ୍ୟାକେ ପଢ଼ବା ହେଲେ ଆମେ ଏକକ ଦଶକ ଜାନ୍ବା କଥା, ଯାହାକି ଏକକ ବି କହିଲେ ଚଲବା, ଏକ କହିଲେ ବି ଚଲିଯାଏସି ନି? ଏକକ,
ଦଶକ, ଶତକ,
ଶତକ ନାଇଁ, ଅଂଶ ନାଇଁ, ସେଇଟା ଏକକ ଦଶ, ଏକ ଦଶ ଯେମିତି ପଢ଼ୁଛ ନା, ସେଟା ନୁହେଁ, ଏକ ଦଶ ଶହ ନାଇଁ କହିସ, ହଜାର,
ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି।
ଆଉ ବି ଆଗକେ ଅଛି, କିନ୍ତୁ ଆମର ଏତ୍କିରେ ବି କାମ ଚଲିଯିବା, ବୁଝିଲ? ଯେନ୍ଟା ମାନେ ଏନେ ବତା ହଉଛେ ସେଟା ପୁରା ଏକୁରେଟଲି ମନେ ବି ରଖି ରଖି ଚାଲ, ହେଲା। 3 ନମ୍ବର ଆଉ କାଣା ଯେ ଆମେ ଯେତେ ବି ଅଙ୍କ ଅଛି, ମାନେ କୌଣସି ସଂଖ୍ୟାଟି ଯଦି ଲେଖିଲା ଆମେ ସେ ଜାଗାରେ ସେଟା କିଛି ନା କିଛି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ। ଯେନ୍ତାକି ଏକ୍ଜାମ୍ପଲ୍ ମୁଇଁ 7 ଲେଖିଲି, ଏଇଟା ଅଙ୍କଟି ବି ସଂଖ୍ୟାଟି ବି, ଅଙ୍କ ବି କହିପାରମା, ସଂଖ୍ୟା ବି କହିପାରମା। ତ ଏଇଟା କାଣା ବୋଲି କହିମା? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା।
ଏକ ଅଙ୍କ ବିଶିଷ୍ଟ ସଂଖ୍ୟା।
ଏକ ଅଙ୍କ ବିଶିଷ୍ଟ
ସଂଖ୍ୟା।
ଯଦି 82 ଲେଖିଲି ତ ଏଇଟା ଦୁଇ ଅଙ୍କ ବିଶିଷ୍ଟ।
ଦୁଇ ଅଙ୍କ ବିଶିଷ୍ଟ।
ବୁଝିପାରୁଛ ତ? ତ ଯେତେଟା ଅଙ୍କ ଥିବା ସେତେ ଅଙ୍କ ବିଶିଷ୍ଟ ସଂଖ୍ୟା ତାକେ କହିପାରମା। ତାପରେ ହେନ୍ତା ଅଙ୍କକେ ନେଇକିନା ଯଦି ଦେଖମା ବୋଲେ ସବୁଠାରୁ ସାନ ସବୁଠାରୁ ବଡ଼ ନା, ତ କହିପାରମା ସବୁଠାରୁ କ୍ଷୁଦ୍ର ବୋଲେ ସାନ, ଆମର ଭାଷାରେ ଯଦି ଲେଖମା ବୋଲେ ସାନ ବାଲା ଇଆଡ଼େ ବଡ଼ ବାଲା, ବଡ଼କେ ବୃହତ୍ତମ ବି କୁହାହେସି ନାଇଁ, ସାନ ଏଇଟା ହବା ସାନ, ଇଆଡ଼େ ବଡ଼। ଇଏ କ୍ଷୁଦ୍ର ସାନ ୟା କାଣା କୁହାହେସି? କ୍ଷୁଦ୍ରତମ ସଂଖ୍ୟା ବି କୁହା। ତାପରେ ଆମେ ଅଙ୍କ ଲେଖି ଲେଖି ଯିମା। ଏଇନେ କାଣା
ଅଙ୍କ।
ଯେ ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କିଏ? ଦେଖ, ଏଇନେ ଯୋଡ଼େ ଆନ୍ସର ହବା, 0 ବି ହେବା। 0 କେତେବେଳେ ହେବା? ଯେତେବେଳେ ଆମେ ପୂର୍ଣ୍ଣ ସଂଖ୍ୟା,
ପୂର୍ଣ୍ଣ ସଂଖ୍ୟା,
ପୂର୍ଣ୍ଣ ସଂଖ୍ୟାରେ ଯେତେବେଳେ ଆମେ ପଚରାମା ସାନ କିଏ, ସେଟା ହେଲା 0। ଆଉ ଗଣନ ସଂଖ୍ୟାରେ, ଗଣନ ସଂଖ୍ୟା ବା ଯାହାକେ ସ୍ୱାଭାବିକ ସଂଖ୍ୟା ବି କୁହାଯାଏ, ସେ ଜାଗାରେ ସାନ ସଂଖ୍ୟା ହେଲେ 1 ହେବା, ବୁଝିପାରିଲ? ଆଉ ବଡ଼ ହେବା ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା 1 ବି ହେବା, 0 ବି ହେବା ନାଇଁ। 0 କେତେବେଳେ ହେବା? ଯେତେବେଳେ ପୂର୍ଣ୍ଣ ସଂଖ୍ୟାରେ ପଚରା ଯାଉଥିବା। 1 କେତେବେଳେ ହେବା? ଯେତେବେଳେ ଗଣନ ସଂଖ୍ୟା। ବଡ଼ କେତେ ହେବା? 9। ଠିକ ସେବେଳେ ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା
10।
ବୃହତ୍ତମ ସଂଖ୍ୟା 99। ବୁଝିପାରିଲ? ହେଲା। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ତିନିଟା ଅଙ୍କ 100, 900।
999।
ଚାରି ଅଙ୍କ
9,999।
ତ ଏମିତି ଏମିତି ଆଗକେ ଆଗକେ ଯିବା କି ନି, ଏଇଟା ବି ଆଉ ବି ବହୁତ ସାରା ହେଇପାରବ। ତାପରେ 4 ନମ୍ବର ପଏଣ୍ଟ ଯେ ତାପରେ ଦେଖମା ଆମେ କ୍ଷୁଦ୍ରତମ ଆଉ ବୃହତ୍ତମ, ବଡ଼ ଆଉ ସାନ କି?
ବଡ଼ ଆଉ ସାନ।
ଆଉ କହିପାରମା ଗୋଟେ ଜିନିଷ ସମାନ ବି।
ସମାନ ନୁହେଁ।
ହେଲା, ବେଶୀ ବେଶୀ ଆବାଜ ନାଇଁ ବୋଲେ ମିଡ଼ିୟମ ଆବାଜ, ବହୁତ ଅଧିକା ନାଇଁ କି ବହୁତ କମ୍ ନାଇଁ, ଏମିତି ଆବାଜ। ହଁ, ମନେକର ତମକେ ଯଦି ପଚାରିଲି 4 ଆଉ 7।
4 ଆଉ 7।
ତ କିଏ ବଡ଼?
7।
କେନେ ଜାଣିଲ? ନାଇଁ, ଏଇଟା ବି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ବି ଏକ ଅଙ୍କ।
ଏକ ଅଙ୍କ ବିଶିଷ୍ଟ ସଂଖ୍ୟା।
ହଁ, ସମାନ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ନା, ତ ସେ ଜାଗାରେ ଯିଏ ବଡ଼ ସେ ବଡ଼।
ଯିଏ ବଡ଼ ସେ ବଡ଼।
ଯଦି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ଆଉ ଗୋଟେ ଏକ ଅଙ୍କ ବିଶିଷ୍ଟ, ଏଇଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତ ଡାଇରେକ୍ଟ କେନ୍ଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହିଁ ବଡ଼ ହେଇଯିବ। ବୁଝିପାରୁଛ? ଡାଇରେକ୍ଟ।
ହଁ।
ସେନେ ଆଉ ଚେକ୍ କରବାର ନାଇଁ ପଡ଼େ। ମନେକର ନାଇଁ ସମାନ ହେଇଗଲା, ଏଇଟା ବି ଦୁଇ ଅଙ୍କ, ଏଇଟା ବି ଦୁଇ ଅଙ୍କ, ତ ତାପରେ ଚେକ୍ କରବ କିଏ ବଡ଼ ହବ। କେମିତି ଚେକ୍ କରବ? ସମାନ ଅଙ୍କ ହେଲେ ବାମ ସାଇଡ଼ରୁ ଚେକ୍ କରବ। କାଣା?
ବାମ ସାଇଡ।
ମାନେ ଲେଫ୍ଟ ସାଇଡ଼ରୁ ସମାନ ହେଲା, ତାପରେ ଫିର ନେକ୍ସଟ ଚେକ୍ କର, ମାନେ ଗୁଟ ଗୁଟ କରି ଚେକ୍ କରି କରି ଯିମା, ତ ଯିଏ ବଡ଼ ହେଲା ସେ ବଡ଼।
ସେ ବଡ଼।
ବୁଝିପାରିଲ?
ହଁ।
5 ନମ୍ବର ପଏଣ୍ଟ। ଆଉ କାଣା? ନାଇଁ, ଯେ ଆମେ ସଂଖ୍ୟା ଗୁଡ଼ାକ ଦେଇଥିବା ତାହାକେ ଆମେ ଉର୍ଦ୍ଧ୍ୱ କ୍ରମରେ ସଜା ବୋଲି କୁହାହେବା।
ଉର୍ଦ୍ଧ୍ୱ କ୍ରମରେ।
ଉର୍ଦ୍ଧ୍ୱ କ୍ରମରେ। ଉର୍ଦ୍ଧ୍ୱ କ୍ରମ ବୋଲେ ଆଉ କିଛି ନାହିଁ, ସାନରୁ
ସାନରୁ ବଡ଼।
ଏଇଟା ସଂଖ୍ୟା ଗୁଡ଼ାକ ଦେଇଛି, ଦେଖ ସଜାମା। ସାନରୁ ବଡ଼ ବୋଲେ ସବୁଠାରୁ ସାନଟାକେ ଫାଷ୍ଟ ଲେଖମା।
2।
ତାନୁ ଟିକେ ବଡ଼ ଯେନ୍ଟା ଥିବ।
8, 9, 10।
ଏତାନୁ ଇଏ ବଡ଼ ହବା, ଏତାନୁ ଇଏ ବଡ଼ ହବା, ଏତାନୁ ଇଏ ବଡ଼,
ଇଏ ବଡ଼ ହବା, ଏତାନୁ ଇଏ ବଡ଼।
ବାସ୍, ଏମିତି ଏମିତି ଯାହା ବି ଦେଇଥିବା, ଏଇଟା ହେଲା ସାନରୁ ବଡ଼ ବାଲା। ଡାଉଟ୍?
ନାଇଁ।
6 ନମ୍ବର ପଏଣ୍ଟ, ବଡ଼ରୁ ସାନ, ତାକେ ଆମେ କହିସୁଁ ଅଧକ୍ରମ।
ଅଧକ୍ରମ।
ଅର୍ଦ୍ଧ ନାଇଁ, ଅଧ।
ଅଧକ୍ରମ।
ହୁଁ?
ଅଧକ୍ରମ।
ଅଧକ୍ରମ। ଅଧକ୍ରମରେ ତାର ଓଲଟା ବଡ଼
ବଡ଼ରୁ ସାନ।
ବଡ଼ରୁ
ସାନ।
ଏଇଟା ସଂଖ୍ୟା ଗୁଡ଼ାକ ଦେଇଛେ, ବଡ଼ରୁ ସାନ ସଜାଗଲା, ତ ଫାଷ୍ଟ ଲେଖମା ବଡ଼ଟା।
10।
10।
9 ହେବା।
10, 9, 8,
7, 6।
ହେଲା। 7 ନମ୍ବର, ସ୍ଥାନୀୟ ମାନ।
ସ୍ଥାନୀୟ ମାନ।
ସ୍ଥାନୀୟ ମାନ ବୋଲେ ସ୍ଥାନର ମାନ। କାଣା?
ସ୍ଥାନର ମାନ।
ଫର ଏକ୍ଜାମ୍ପଲ ଗୋଟେ ସଂଖ୍ୟା ଦେଇଛେ, ଦେଖ, ଏଟା ମନେକର ଗୋଟେ ସଂଖ୍ୟା ଦେଇଛେ, ବୁଝିପାରିଲ? ଇନେ ପଚରାଗଲା ଆମକେ 4ର
4ର
ସ୍ଥାନୀୟ ମାନ।
ସ୍ଥାନୀୟ ମାନ।
ଆଚ୍ଛା, 4 କେନ୍ ଜାଗାରେ, ଗୋଟେ ଜାଗାରେ ଅଛି କି ଦୁଇଟା ଜାଗାରେ ଅଛି ଦେଖମା।
ଗୋଟେ ଜାଗାରେ।
4ର ସ୍ଥାନୀୟ ମାନ 4 ଇନେ ଅଛି, ତ ଏକକ ସେଠୁ ଗଣମା, ଏକକ, ଦଶକ, ଶତକ, ହଜାର। ତାର ସ୍ଥାନର ମାନ କେତେ ହେଲା? 1000, କିନ୍ତୁ ସେ ଅଙ୍କର ମାନ 4, ତ 4 ଗୁଣନ 1000 ନା, ତ 4000 କେତେ ହେଇଯିବ?
4000।
ସର୍ଟକଟ୍ କେମିତି ମନେ ରଖିବ? ଯେନେ ଥିବା ସେ ଅଙ୍କଟା ସେଟା ଲେଖିବ, ତାରପରେ ଯେତେଟା ବି ଅଙ୍କ ଥିବ ସେତିକିଟା ଶୂନ ଦେଇଦେବ ନା। ଏବେ ଯଦି 7ର ସ୍ଥାନୀୟ ମାନ ପଚରାଲା, 7 ତ ଯୋଡ଼େ ଜାଗାରେ ଅଛି, ଗୋଟେ ହେଇଯିବା ଖାଲି 7 ଏକ ଘରେ ଅଛି, ଆଉ ଗୋଟେ ହେଇଯିବା 7 ଘରେ 4ଟା ଶୂନ, 70,000 ବା 7 ଅୟୁତ ହେଇଯିବ। ବୁଝିପାରିଲ ସ୍ଥାନୀୟ ମାନ? ତିନିଟା ଜାଗାରେ ଥିଲେ ତିନିଟା ଲେଖବ, ହେଲା। 8 ନମ୍ବର, କମାର ବ୍ୟବହାର। ଦେଖ, କମାର ବ୍ୟବହାର ମେନଲି ଆମେ ଦୁଇ ପ୍ରକାର କରସୁଁ, ହେଲା। ହଁ। ଗୋଟେ ହେଲା ଆମର ଭାରତୀୟ ଆକାରରେ, ଆଉ ଗୋଟେ ହେଲା ଆନ୍ତର୍ଜାତୀୟ ହିସାବରେ।
ଆନ୍ତର୍ଜାତିକ।
ଆନ୍ତର୍ଜାତିକ କହିପାର, ଆନ୍ତର୍ଜାତୀୟ କହିପାର, ହେଲା। ମାନେ ଦେଶ ବାହାରେ, ଦେଶ ଭିତରେ, ଦେଶ ବାହାରେ, ଏମିତି ବି କହିପାର। ଆମର ଲାଗି ଇମ୍ପୋର୍ଟାଣ୍ଟ ହେଲା ଭାରତୀୟ ଆକାରରେ। ଏଥିରେ ଅନୁସାରେ ବହୁତ କମ୍ ଦେବା, ହେଲା। ତ ଭାରତୀୟରେ କେନ୍ କେନ୍ ବ୍ୟବହାର କରସନ୍? ନାଇଁ, ହଜାରରେ, ଲକ୍ଷରେ,
ଲକ୍ଷରେ,
ଆଉ କୋଟିରେ।
କୋଟି।
ହଜାର, ଲକ୍ଷ, କୋଟି। ଆନ୍ତର୍ଜାତୀୟରେ କାଁ ହବ? ହଜାରରେ ଆଉ କେବଳ ନିୟୁତରେ। ବୁଝିପାରିଲ? ଫର ଏକ୍ଜାମ୍ପଲ୍ ଗୋଟେ ନମ୍ବରଟେ ଏଟା ଅଛି, ଏଟାକେ ଆମେ ଭାରତୀୟ ଆକାରରେ କମା ଦେବା। ଦେଖ, ଏକକ, ଦଶକ, ଶତକ, ହଜାର। ଯେନ୍ ହଜାର ପଡ଼ିଲା ତାର ଡାହାଣ ସାଇଡ଼୍ରେ, ମାନେ ଭୁଜନି ପଟେ ଇନେ କମା ଦେମା। ହେଲା, ହଜାର ସରିଲା, ଅୟୁତ, ଲକ୍ଷ, 8ରେ ଲକ୍ଷ ପଡ଼ିଲା ତାର ଭୁଜନି ସାଇଡ଼୍ରେ, ନିୟୁତ, କୋଟି 2ରେ ଇନେ। ତ ଯଦି ପଢ଼ମା କାଁ ବୋଲି କହେମା? 762 କୋଟି 48 ଲକ୍ଷ ଲକ୍ଷ 92,034। କିନ୍ତୁ ଇ ସମାନ ସଂଖ୍ୟାକେ ଯଦି ଆମେ ଆନ୍ତର୍ଜାତୀୟ ହିସାବରେ କମା ବ୍ୟବହାର କର୍ମା, ଏକକ, ଦଶକ, ଶତକ, ହଜାରରେ ତ ଦମା, ତାପରେ ହଜାର, ଅୟୁତ, ଲକ୍ଷ, ନିୟୁତରେ ଦମା। ବୁଝିପାରିଲ? ଏଟା ପଡ଼ିଲେ 7624 ନିୟୁତ 892,034। ବେଶୀ ଇମ୍ପୋର୍ଟାଣ୍ଟ ଏମିତି ଆମକେ କ୍ୱେଶ୍ଚନ୍ ଦେଲେ ବି ଏମିତି ହିଁ ଦେବା। ହେଲା, 9 ନମ୍ବର ପଏଣ୍ଟ ହେଲା ଯେ ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ। କାଣା?
ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ।
ହଁ, ମନେକର ଗୋଟେ ସଂଖ୍ୟା ଅଛି ଏଇ ଜାଗାରେ 9, କେତେ? 9। ଆଚ୍ଛା, ତାର ପରେ କେତେ ଆସିବ ବୋଲେ?
10।
10 ବା 10। ଆଚ୍ଛା, 9ରେ କାଣା କଲା ଯେ ଆମେ 10 ପାଇଲା?
+1।
ଠିକ୍ ସେ ବେଲେ ତାର ଆଗର ସଂଖ୍ୟା ଯଦି ପୂର୍ବର ସଂଖ୍ୟା ଜାଣିବାର ଅଛି ମତେ, କାଁ କରିବି?
-1।
ହେଇଯିବା 8।
8।
କୌଣସି ସଂଖ୍ୟାରେ କୌଣସି 1 ଯୋଗ କଲେ କାଇଁ ସଂଖ୍ୟା ପାଇସୁଁ?
କୌଣସି ସଂଖ୍ୟାରେ 1 ଯୋଗ କଲେ ପରବର୍ତ୍ତୀ ସଂଖ୍ୟା।
ଆଉ 1 କଟାଣ କଲେ ତାର ପୂର୍ବବର୍ତ୍ତୀ ବୁଝିପାରିଲ କି ନାଇଁ?
ପୂର୍ବବର୍ତ୍ତୀ ସଂଖ୍ୟା। ହଁ।
ହେଲା, ତ ଏବେ ମୋତେ କହିବ 11ର ପରବର୍ତ୍ତୀ କେତେ?
12।
11ର ପୂର୍ବବର୍ତ୍ତୀ କେତେ?
10।
10। ବୁଝିପାରିଲ ତ ପୂର୍ବବର୍ତ୍ତୀ ପରବର୍ତ୍ତୀ? ଆଚ୍ଛା, କୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ଭିତରେ ପାର୍ଥକ୍ୟ କେତେ? 2।
2।
ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ଭିତରେ ମାନେ 8 ଆଉ 10 ଭିତରେ ପାର୍ଥକ୍ୟ କେତେ ହେଇଯିବ? 2 ନାଇଁ ହୁଏ?
2।
ଆମେ ଯାହା ପଢ଼ଲା ତାର ସଂଖ୍ୟାର ପରିଚୟ ବିଷୟରେ ଜାଣିଲ, 10ଟା ପଏଣ୍ଟ କେତେଟା ପଢ଼ଲା ନା?
ହଁ।
ଆଚ୍ଛା, ଏବେ କର୍ମା ଆମେ ନମ୍ବର ଗୁଡ଼ାକ ଦେଖ। ପହିଲା ନମ୍ବର, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ବ୍ୟବଧାନ କେତେ? କାଣା କହିଛି?
ବ୍ୟବଧାନ।
ଆଉ କାଣା କହିଛୁ? ଅନ୍ତର ବି ଅନ୍ତର ଯାହା, ପାର୍ଥକ୍ୟ ତାହା, ବ୍ୟବଧାନ ତାହା, କେତେ ବଡ଼ ତାହା, କେତେ ସାନ ତାହା ସମାନ, ବଡ଼ରୁ ସାନ କାଟବାର ଅଛି।
କହିଛୁ।
ତ କାଣା କହିଛି? 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଛି। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ?
9।
ହବ। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଫେର କହିଛି। ଇଆଡ଼ୁ ଲେଖିନଉଛେ, ହେଲା, ଏକ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 5 ଅଙ୍କ ବିଶିଷ୍ଟ ବୃହତ୍ତମ ଅନ୍ତର ବଦଳି ଗଲେ ବଡ଼ରୁ ସାଙ୍ଗେ
ବୃହତ।
କାଟିଦେବା।
କେତେ ହେଲା? 3 3 9 ଲାଖ।
9 ଲାଖ।
ଡି। ଏଟା
ନାଇଁ।
7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏବଂ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଥିବା ଅନ୍ତର କେତେ? ତ ଯେନ୍ଟା ବଡ଼ ହବ ତାକେ ଉପରେ ଲେଖ ଡାଇରେକ୍ଟ। ଏଇ ଦୁଇରୁ ବଡ଼ କି 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କି 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଏଇଟା ବଡ଼। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେବ? 7ଟା 9 ହବ।
7ଟା 9।
ତାପରେ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଛି, କ୍ଷୁଦ୍ରତମ ବୋଲେ
1000।
ଅନ୍ତର ପଚରେ ଯୋଗ କଟାଣ ବା ବିୟୋଗ, ହେଲା।
ହଁ।
ଏଟା ଅପସନ ହେଲା
ଡି।
3 ନମ୍ବର, ତିନିଟା ସଂଖ୍ୟା ଦେଇଛେ, ସଂଖ୍ୟାରେ 5ର ସ୍ଥାନୀୟ ମୂଲ୍ୟକୁ ଯୋଗ କଲେ। ତିନିଟା ସଂଖ୍ୟା ନାହିଁ, ଏଟା ଗୋଟେ ସଂଖ୍ୟା ନା ବଡ଼ ସଂଖ୍ୟା ଦେଇଛି। ମନେ କରିବା ମାନେ ଦେଖ, 5 ପରେ କମା ଦେଇଛି, 8 4 3 5 5ର ସ୍ଥାନୀୟ ମାନ।
6।
ଆଚ୍ଛା, 5ର ସ୍ଥାନୀୟ ମାନ କେତେ? ଦୁଇଟା ଅଛି ନାଇଁ ସେ?
ହଁ।
ସେ ଦୁଇଟି ବସିକି କାଁ ହଉଛି? ଯୋଗ କର।
ପହିଲା 5 ବାଲା କେନ୍ଟା? ଏଇଟା ହେବ। ତାପରେ ପାଞ୍ଚଟା ଶୂନ ଦେଇଦେମା, ପାଞ୍ଚଟା ଦେବା ତ ମାନେ 5 ଲାଖ ହେଲା। ଆଉ ଗୋଟେ 5 ଇନ ଅଛି ସେକେଣ୍ଡ, ତ ସେଟା 50 ହେବ। ବୁଝିପାରୁଛ କି?
ହଁ।
ଦୁଇ ଯୋଗ ଯୋଗ
ହଁ।
5 ଲାଖ 50।
50।
Option D. କୌଣସି ସଂଖ୍ୟାର ଦ୍ୱିତୀୟ, କୌଣସି ସଂଖ୍ୟାକୁ, ସଂଖ୍ୟାର ନୁହେଁ, କୌଣସି ସଂଖ୍ୟାକୁ ଦ୍ୱିତୀୟ ଥର ବ୍ୟବହାର ନ କରି ହେଲା, ପାଞ୍ଚ ଅଙ୍କ ବିଶିଷ୍ଟ ନିମ୍ନତମ ଲେଖ ଆଉ ବୃହତ୍ତମ ବି ଲେଖ। ନିମ୍ନତମ କେତେ? ନିମ୍ନତମ ଆଉ ବୃହତ୍ତମ ଦୁଇଟା ଲେଖ ବୋଲି ହେଲା। ଆଚ୍ଛା, ଏତିକି ତକ ଯେନ୍ ନମ୍ବର କଲା ପିଲେ ନା, ଟିକେ ଆବାଜ ସ୍ଲୋ ଆସିପାରେ, ରେକର୍ଡ ଠିକ୍ ସେ ନାଇଁ ହେଇପାରେ, ବୁଝିପାରୁଛ?
ହଁ।
ତ ଇନକି ଟିକେ ଆଡ଼ଜଷ୍ଟ କରବ। କୁହ, କେନ୍ କେନ୍ ଅଙ୍କ ଦେଇଛି ଆମକେ?
0 3 6।
ଏଟାକେ ବ୍ୟବହାର କର ବୋଲଛି। କେତେ ଅଙ୍କ ବିଶିଷ୍ଟ?
ପାଞ୍ଚ ଅଙ୍କ।
ପହିଲା ସାନ ବାଲା ଲେଖମା ନାଇଁ?
ହଁ।
ପାଞ୍ଚ ଅଙ୍କ ବୋଲେ ପାଞ୍ଚଟା ସ୍ଥାନ ଦେଇଦେମା, 2, 3, 4, ପାଞ୍ଚଟା ସ୍ଥାନ।
3, 4,
ସାନ ବୋଲେ ଆଗରେ ସାନ ରହିବା, ପଛଆଡ଼େ ବଡ଼ ରହିବା। ତ କେନୁ ଫିଲ୍ଅପ୍? ଇଆଡ଼ୁ ସବୁବେଳେ ଫିଲ୍ଅପ୍ କରବ। 9 7 6 3 0।
9 7 6 3 0।
ହେବାର କଥା ଆନ୍ସର, କିନ୍ତୁ କାଣା ହେବା ପ୍ରୋବ୍ଲେମ୍, ଷ୍ଟାର୍ଟିଂରେ ତ ଆମେ ରଖି ନାଇଁ ପାରୁ ଜିରୋକେ।
ହଁ।
କାଁ କର୍ମା? ଇତାର ଜାଗେ ଇଏ, ଇତାର ଜାଗେ ଇଏ ଚେଞ୍ଜ କରିଦେମା। ବୁଝିପାରିଲ?
ହଁ।
କାଁ କର୍ମା? ଇନେ ହେବା 0, ଇନେ ହେବା 3। ସାନ ବାଲା ହେଇଗଲା ଆନ୍ସର।
ହଁ।
କି ନାଇଁ?
ହଁ।
ଏବେ ବାହାର କର୍ମା ବଡ଼ ବାଲା।
ବଡ଼।
ବଡ଼ରେ କାଁ କର୍ମା? ଇଆଡ଼ୁ ସାନ ଫିଲ୍ଅପ୍ କରି କରି ଯିମା।
0 3 6 7 9।
ଏଟା ଆଉ ଏବେ ତାଙ୍କର ଭିତରେ କାଣା ପଚରାଇଛେ? ବ୍ୟବଧାନ। ବ୍ୟବଧାନ ବୋଲେ କଟାଣ।
କଟାଣ।
ଆମେ କେନ୍ଦ୍ର କେନ୍ଦ୍ର କାଟମା? ଏ ବଡ଼ରୁ ସାନଟେ କାଟମା।
ବଡ଼ରୁ ସାନ।
ଏଟା ଉପରେ ଲେଖମା, ଏଟା ତଲେ ଲେଖବା କଥା, କିନ୍ତୁ କରିପାରମା ଏମିତି? 0ରୁ 9 ନାଇଁ ଯେ, 0 9 ଗଲେ ଇଆଡ଼ୁ ଉଧାର ଦେବା 1। ଓଲଟା କରିପାରବ ନି କଟାଣ?
ହଁ।
ଏଥିରୁ ଦେଇ କାଟବା କଥା। ଆମେ କାଁ ଓଲଟେଇ ଦେଲା ନା, ସାନଟା ଉପରେ ଲେଖିଦେଲା, ବଡ଼ଟା ତଲେ ଲେଖିଦେଲା।
ହଁ।
ଏଥିରୁ 0ରୁ 9 ନାଇଁ ଯେ, 1 ଦେଲେ 10 ହେବା, 10ରୁ 9 ଗଲେ 1।
1।
ତାପରେ ଇନ ଅଛି 2, ଏ ଉଧାର ଦେଲେ 12 ହେବା, 12। 12ରୁ 7 ଗଲେ, 12ରୁ 7 ଗଲେ ଇନ ଅଛି 5, 1 ଆସିଲେ 15, 15ରୁ 6 ଗଲେ 9।
9।
ହଁ କି ନାଇଁ?
ହଁ।
ଇନ ଅଛି 1 ଦେଇଛେ ବୋଲେ କେତେ? 6। 6ରୁ 0 ଗଲେ 6।
6।
ନାଇଁ, 0। ତାପରେ 9ରୁ 3 ଗଲେ 6 6 9 5 1।
6 6 9 5 1।
ସି ହେବା ନା ଅପସନ୍?
ହଁ।
ଦେଖ ଧ୍ୟାନ ସେ। 5 ନମ୍ବର, ଦୁଇଟି ସଂଖ୍ୟାର ଯୋଗଫଳ ଏତିକି ଦେଇଛେ। କଥା କାଣା? ଯଦି ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟା ଠାରୁ 16,016 ବଡ଼, କେତେ?
16,016 ବଡ଼।
ତେବେ ବୃହତ୍ତମ ସଂଖ୍ୟାଟି କେତେ, ବଡ଼ ସଂଖ୍ୟାଟି କେତେ ବୋଲିଛି, ବୁଝିଲ?
ହଁ।
ଟିକେ ଏଇଟା ଧ୍ୟାନ ସେ ବୁଝ, ଲଙ୍ଗ ହେବା। ଦୁଇଟା ସଂଖ୍ୟା ଅଛି, ଭାବ ପହିଲା ଦୁଇଟା ସଂଖ୍ୟା ଅଛି, ଦୁଇଟା ସଂଖ୍ୟାକେ ମିଶାମା। ମିଶାଲେ କେତେ ହଉଛେ? 3,45,678।
45,678।
ହେଲା। ଏଥିରେ କାଁ କହିଛେ? ଗୋଟେ ସଂଖ୍ୟା କେତେ ଆମେ ନାଇଁ ଜାନି, ପହିଲା ସଂଖ୍ୟା କେତେ ନାଇଁ ଜାନି।
ନାଇଁ।
ଏଥିରୁ ଇଏ ବଡ଼ ହବା, ଏଥିରୁ ଇଏ
ବଡ଼।
ବଡ଼ ହେବା।
କେତେ ବଡ଼ ହବା ଫିର? 16,016।
16,016।
1 10 100 ହଜାର ହେଲା କି 16,016 ବଡ଼ ହେଲା। ତ ଏବେ ଆମକୁ କେନ୍ଟା ବାହାର କରବା ଅଛି? ଏଇ ବଡ଼ ସଂଖ୍ୟା ବାହାର କରବା ଅଛି। ଏତାନୁ ଇଏ ଯଦି ବଡ଼ ହେଲା, ଏଇ ବଡ଼ ସଂଖ୍ୟା ବାହାର କରବା ଅଛି। ତ କେମିତି କରମା?
ଅଛି।
ଦେଖ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ନମ୍ବରଟେ, ତ ଧ୍ୟାନ ସେ ବୁଝ। ଏ ସଂଖ୍ୟା କେତେ ଆମେ ନାଇଁ ଜାନି। ଏ ସଂଖ୍ୟା କେତେ? ଏକ୍ସ।
ଏକ୍ସ।
ଯେନ୍ ସଂଖ୍ୟା ନାଇଁ ଜାଣିଥିମା ତାହେ କେତେ ନେଇଯିମା?
ଏକ୍ସ।
ଇଏ କେତେ ହେବା? ଏକ୍ସ ପ୍ଲସ୍ 16,016।
16।
ଇତାନୁ ଇଏ ବଡ଼ ପରେ। ଦେଖ, ମନେକର ଗୋଟେ ସଂଖ୍ୟାଟେ 5 ଅଛି, 5 ନୁ 4 ବଡ଼ କେତେ ହେବା? ଥରେ ବୁଝ ବୋଲେ ନେକ୍ସଟ ଟାଇମ୍ ଏମିତି ସବୁ ଲେଖବାକେ ନାଇଁ ପଡ଼େ, ଡାଇରେକ୍ଟ କର୍ମା, ବୁଝିପାରୁଛ? କାରଣ ତାର ମତଲବ ଯେ ନାଇଁ, ଏକ୍ସ ସେ ସଂଖ୍ୟାକେ ନେଲେ ଆର ସଂଖ୍ୟା କେତେ ହେବା? ତାନୁ 16,016 ବଡ଼।
ତ ଏମିତି ଲେଖିଦେଲା, ଏଇଟା ସମୀକରଣ କହିସନ୍। କାଣା କହିସନ୍? 16,016 ବଡ଼। ତ ଏବେ କାଁ କର୍ମା ଦେଖ, ଏଇ ସମୀକରଣ ଟିକେ ଭଲସେ। ଇନେ କାଁ କହିଲି, ଗୋଟେ ଏକ୍ଜାମ୍ପଲ୍ ଦଉଥିଲି ଯେ 5ରୁ ଯଦି 4 ବଡ଼, କାଁ କର୍ମା? 5ରେ 4 ଯୋଗ କରିଦେମା। ତ କେତେ ହେଇଯିବା? 5 4 9 ହେଇଯିବା। ତ ସେନ୍ତା ଇନେ ଆମେ ଲେଖିପାରମା ଇନି 5 ଯୋଗ 4, 5ରୁ 4 ବଡ଼ ବୋଲେ 5 ଯୋଗ 4 ହେବା। ଇନେ ବି x ରୁ କେତେ ବଡ଼? 16,016 ବଡ଼। ତ x ଯୋଗ 16,016 ଲେଖିଲା, ବୁଝିପାରିଲ? ନେକ୍ସଟ, ତ ଆମକେ ଜାଣବାର ଅଛି x, x ଜାନଲେ ଏଇଟା ଜାନମା। ତ ଏଇ 16,016ଟା ଏପଟେ କାଁ ହେଇଛି? ଯୋଗ ହେଇଛେ, ଆର ଏପଟେ ଗଲେ କଟାଣ ହେଇଯିବା, ଆର ଏପଟେ ଗଲେ କଟାଣ ବା ବିୟୋଗ ହେଇଯିବା। ଧ୍ୟାନ ସେ ଦେଖ, ହେଲା। କାଁ କର୍ମା? କାଟିଦେମା। 8ରୁ 6 ଗଲେ 2, 7ରୁ 1 ଗଲେ 6ରୁ 0 ଗଲେ, 5ରୁ 6 ଗଲେ ନାଇଁ ଯେ 1 ଆସିଲେ, 15ରୁ 6 ଗଲେ 9, 3ରୁ 1 ଗଲେ 2, 3ଟା ଓହ୍ଲେଇ ଆସିଲା। କ୍ଲିଅର? ବୁଝିଲ? ତ କେତେ ହେଲା? 3,29,662 ହେଲା। ଏଇଟା କଟିଗଲା, ଏଇଟା ଏପଟେ ଧରି ଆସିଲା। ଆଉ କେତେଟା ରହିଲା? ଗୋଟେ x, ଗୋଟେ x। କେତେଟା x ହେଲା? ଯୋଡ଼େ x। ତ ଆମକୁ କେତେଟା x ଜାଣବାର ଅଛି? ଗୋଟେ x। ବୋଲେ ଦୁଇ ଭାଗ କରିଦେମା, ଦୁଇ ଜଣ ଅଛନ୍ ବୋଲେ ଦୁଇ ଭାଗ କରିଦେମା, ବୋଲେ ଏଟାକେ ହରଣ କରିଦେମା 2ରେ। 2 ଏକେ 1 ଗଲା, ଫିର ଗୋଟେ ବୋଲବା 9। ଦେଖ ତ ଭଲସେ, ହେଲା। 2 ଅଷ୍ଟା କେତେ ବୋଲବା? ଆଉ ଗୋଟେ 6 ଅଛି। ବୋଲବା 2, 2। ତ କେତେ ହେଲା? ନା, 1,64,000, ନା, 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 ହାଣ୍ଡା ହଉଛି ନା, 8 3 1। ହଁ, ଭେରି ଗୁଡ୍। ଏଇଟା ହେଲା କାଣା? X ପାଇଲା। ସେ ପଚାରିছে କାଇଁ ସଂଖ୍ୟା? ବଡ଼ ସଂଖ୍ୟା ପଚାରିছে। ବଡ଼ ବୋଲେ ଏଇଟା, ସାନ ପଚାରିଥିଲେ ଏଇଟା ଆନ୍ସର ହେଇଯାଇଥିଲା, କିନ୍ତୁ ସେ ପଚାରିছে ବଡ଼ ସଂଖ୍ୟା। ତ ସେଥିରେ କେତେ ମିଶେଇ ଦେମା? ହାରୁ କେତେ ବଢ଼ିଥିଲା? 16,000 ମିଶେଇ ଦେମା, ଏଇଟା ଯେତେ ହେବା ସେଟା ହେଲା ଆନ୍ସର। ହେଲା କି 1,80,847। ତ ଏତେ ଲମ୍ବା ହଉଛି ନମ୍ବର, ତ ଏଇଟା ସର୍ଟକଟ୍ କେମିତି କରବ ମନେ ରହିଲା ତ? ନେକ୍ସଟ ଯଦି ଏମିତି ଟାଇପ୍ର କ୍ୱେଶ୍ଚନ୍ ଦେଲା ତ କାଁ କରବ? ଡାଇରେକ୍ଟ ତାହାକେ କଟାଣ କରିଦେବ। କେନ୍ଟା? ଯଦି ବଡ଼ ପଚରାଲେ କଟାଣ, ସାନ ପଚରାଲେ ଯୋଗ। ବଡ଼ ପଚରାଲେ କଟାଣ, ସାନ ପଚରାଲେ ଯୋଗ କରିଦେବ, ଆଉ ତାକେ ଦୁଇ ଭାଗ କରିଦେବ। ଦୁଇ ଭାଗ କରିଦେଲେ ଯେନ୍ଟା ପାଇଲା ସେଟା ହେଲା ସାନ ସଂଖ୍ୟା। ବଡ଼ ପଚାରିଥିଲେ ମିଶାବ ବା କାଟବ, ବୁଝିପାରୁଛ? ତ ଏତ୍କି ସାରା ଜିନିଷ ହଇରାଣ ହେବାକେ ନାଇଁ ପଡ଼େ, ଡାଇରେକ୍ଟ ଯୋଗ ବିୟୋଗ ଗୁଣନ ହରଣ ତୁମେ ଡାଇରେକ୍ଟ କର, ହେଲା। 1, 2, 4, 8, 16, ଏହି କ୍ରମରେ ପରବର୍ତ୍ତୀ ସଂଖ୍ୟାଟି କେତେ ହେବା କୁହ? 1ରୁ କାହିଁକି ନା 2 ହେଇଛି ବୋଲେ +1 ହେଇଛି। ଓକେ, ଦେଖ, +1 ହେଲେ ଫିର୍ ଏଥିରେ କେତେ ହେଇଛି? +2। ଏଥିରେ କେତେ ହେବା କଥା? +3 ହେବା କଥା, ହଉଛି? ନାଇଁ ହେବା। ତ ଏଇଟା ବି ଏମିତି ନାଇଁ, ଯୋଗରେ ନାଇଁ ହେବା ତ ଗୁଣନରେ ଚେକ୍ କରିକିନା ଦେଖ। 1ରେ କେତେ ଇଣ୍ଟୁ ହେଇକିନା 2 ହେଇଛେ? ଇଣ୍ଟୁ 2। 2ରେ କେତେ ଇଣ୍ଟୁ ହେଇକିନା 4 ହେଇଛେ? ତ ଏବେ ଇଣ୍ଟୁ 2 କେତେ ହେଇଯିବା? 32। କା ଡାଉଟ୍? ଦେଖ, 9କୁ ଦଶକ ସ୍ଥାନରେ ରଖି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖା ବୋଲେ 4 ଅଙ୍କ ବିଶିଷ୍ଟ ନିମ୍ନତମ ସଂଖ୍ୟା। ନିମ୍ନତମ ବୋଲେ ସାନ ବା କ୍ଷୁଦ୍ରତମ ସଂଖ୍ୟା। ତ 4 ଅଙ୍କ ବୋଲେ ତ କାଁ କର୍ମା? ଚାରିଟା ସ୍ଥାନ ଲେଖିଦଉ ସାନ ସଂଖ୍ୟା। ତ ଇଆଡ଼େ ଦେମା ବଡ଼, ବଡ଼ ନାଇଁ, ଇଆଡ଼ୁ ବଡ଼ ଦେଇଦେଇଯିମା, ଇଆଡ଼େ ସାନ ନା। କିନ୍ତୁ ସେ ଅଙ୍କ ନାଇଁ ଦିଏ ଆମକୁ, ସେ ନିଜେ ଲଗାମା ଆମ ମନରୁ, ବୁଝିପାରୁଛନି? କିନ୍ତୁ ସେ କହିଦେଇଛି 9କେ ଦଶକ ସ୍ଥାନରେ ବାଧ୍ୟ ରଖବ, ହେଲା, ଆଉ ଚେଞ୍ଜ ନାଇଁ କରିପାରୁ। ବାକି ଯେନ୍ ଜାଗାରେ ଜାଣା ଦଉଛ ଦିଅ ତୁମେ। ସାନ କର୍ମା ବୋଲେ ଇଆଡ଼େ ତ ସାନ ଦେମା ନାଇଁ ସେ। ତ କେତେ ହେମା? 0 ତ ଦେଇ ନାଇଁ ପାରୁ, 1, ତାପରେ 9 ପରେ 2, 0 1 2। ବୁଝିପାରିଲ କି ନି? ନିଜେ ଯେହେତୁ ମନରୁ ବସଉଛୁ ନା, ଇଆଡ଼ୁ ବସେଇ ବସେଇ ଯିମୁ। ସେ ଦେଇଥିଲେ ଇଆଡ଼ୁ ବସେଇ ବସେଇ ଯିମୁ, ବୁଝିପାରିଲ? ଓକେ, ତ ଆନ୍ସର୍ ହେଇଗଲା ଏ ନମ୍ବର ଅପସନ୍ 1092, 1092। ଡାଉଟ୍? 95024କୁ ବ୍ୟବହାର କରିନା ସବୁଠାରୁ ନିମ୍ନତମ ସଂଖ୍ୟା କର ବୋଲି। ଆଚ୍ଛା, ନିମ୍ନତମ ସଂଖ୍ୟା ବୋଲେ ସାନ, କିନ୍ତୁ ସେ ନାଇଁ କହି କେତେ ଅଙ୍କ ବୋଲି, 4 ଅଙ୍କ କି 5 ଅଙ୍କ କିଛି ନାଇଁ କହି। ତ ଯଦି ଅଙ୍କ ନାଇଁ କହିଥିବା ଆମେ କାଁ ବୁଝମା? କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ନାଇଁ କହିଥିବା ତ ଯେତେଟା ଅଙ୍କ ଦେଇଥିବା ସେତେ ଅଙ୍କ ବିଶିଷ୍ଟ ବୋଲି ବୁଝିବ। ନିମ୍ନତମ ବୋଲେ କାଣା କହିଛି? ସାନ। କେତେ ଅଙ୍କ ବିଶିଷ୍ଟ? ଯେତେଟା ଅଙ୍କ ଦେଇଛି। କେତେଟା ଦେଇଛି? ପାଞ୍ଚଟା। ବୁଝିପାରିଲ କି ନାହିଁ? ସାନ ବୋଲି ବୋଲେ ଇଆଡ଼ୁ ବସେ ବସେ ଯିମା ବଡ଼। ବଡ଼ କେତେ? 9, 5, 4, 2, 0। କିନ୍ତୁ କାଁ ହେବା? 0 2 ହେଇଯିବ। କହିଥିଲି ଷ୍ଟାର୍ଟିଂରେ 0 ରଖିପାରିବା ନାହିଁ। 20459, 20459। ଠିକ୍ ଅଛି। ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ଯୋଗ କଲେ ଯୋଗଫଳ କେତେ? ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବୋଲେ ପାଞ୍ଚଟା 9। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ବୋଲେ ଏଇଟା ବି ଏକକ ଘର ଏକକ ସିଧା ରଖ ବାଧ୍ୟ। କାଁ ବୋଲଛି? ଯୋଗ କର ବୋଲଛି। 9 9 18, 8 ଖେଳିଲା 1, 9 9 18 1 19, 9 ରଖିଲା 1, 9 9 18 1 19, 9 ରଖିଲା 1, 9 9 18 1 19, 9 ରଖିଲା 1, 9 1 10। 109998, 109998, B number option. ଏ ଧାରାରେ ଆଗକେ କାଣା ହେବା? 4 ପରେ 9 ହେଲା, 9 ପରେ 16 ହେଲା, ଆଗକେ କାଣା ହେବା କହ? କେମିତି ହେବା? କୁହ।
25, 36, 49।
ଏଇଟା କେମିତି ହେଲା ବୁଝିଲ ତ? 4 କାଣା ନାଇଁ, 2ର ବର୍ଗ ନାଇଁ କହିସୁଁ, ସ୍କୋୟାର କହିସୁଁ ଯାକେ। 9 କାଣା? 3ର ବର୍ଗ। 16 ତିନି ତିନିଟା ଅପସନ୍ ଦେଇଛି ବୋଲେ ଆଗକେ ବାହାର କରିବା। ଏଇଟା 5ର ବର୍ଗ ହବା, 6ର ବର୍ଗ ହବା, 7ର ବର୍ଗ। 5ରଟା 25, 36,
49।
ଓକେ। କାଣା କହିଛି? ବଡ଼ରୁ ସାନ କ୍ରମରେ କେନ୍ଟା ରଖାହେଇଛି? ବଡ଼ରୁ ସାନ କହିଛି, ତ ଏପଟେ ବଡ଼ ରହିବ, ଏପଟେ ସାନ ରହିବ। ଗୁଟ ଗୁଟ କରି ଚେକ୍ କରମା, ଯେନ୍ ଭୁଲ ହେବା ସେନେ କାଟିଦେମା, ହେଲା। ଏତାନୁ ଇଏ ସାନ ଅଛି, ଠିକ୍ କହିଛି। ଏପଟେ ନା ସମାନ ଅଙ୍କ ଦେଇଛେ ସବୁବେଲେ, ଆମେ କାଁ କର୍ମା? ବାମରୁ ବାମରୁ ଦେଖମା ନା। ଏଥିରୁ ଇଏ ସାନ, ଏଥିରୁ ଇଏ ସାନ କାଁ? ଏଥିରୁ ଇଏ ସାନ, ସାନ, ଏଥିରୁ ଇଏ ସାନ। କାହିଁକି 8 8 ତ ସମାନ ହେଲା, କିନ୍ତୁ ଇନେ 1 ଅଛି, ଇନେ 2 ଅଛି ବୋଲେ ଆଉ ଗୋଟେ ଅପସନ୍ ରହିଲା, ଏଇଟା ବାଧ୍ୟ ଆନ୍ସର ହେବ। ବୁଝିପାରୁଛ? ଚେକ୍ କରବାକେ ବି ନାଇଁ ପଡ଼େ, ଏଇଟା ଆନ୍ସର ଅଟୋମେଟିକ୍ ହେଇଯିବ। କିନ୍ତୁ ଧ୍ୟାନ ସେ ଦେଖ ତ, ଏଥିରୁ ତ ଏଇଟା ସାନ ହେଲା ନି, ଏଥିରୁ ଏଇଟା ସାନ ହେଲା, ଏଥିରୁ ଏଇଟା ସାନ ହେଲା କି ନି? ହେଇଛି କି ନି? ବାସ୍, ଏଇଟା ହିଁ ଆନ୍ସର ହେଇଯିବ। କିଛି ଡାଉଟ୍? ହେଲା, 70ରୁ 80 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ାକ। 70ରୁ 80 ମଧ୍ୟରେ ମୌଳିକ ସଂଖ୍ୟା କିଏ କିଏ? ଆଚ୍ଛା, 71 ନାଇଁ ହୁଏ? ଯୋଗଫଳ ବୋଲେ ମିଶେଇଦେମା, 9 3 କେ 12, 1 13, 3 ରଖିଲା 1, 7 3 21 ନି, 7 7 7, 21 1 ହେଲା। 13 ନମ୍ବର କହିଛି 0, 4, 6 ଆଉ 8 ହେଲା। ଯାହାକି ଚାହିଁମା ଆମେ ଦୁଇଥର ହେଲେ ବ୍ୟବହାର କରି ପାରମା। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆଉ କ୍ଷୁଦ୍ରତମ ସଂଖ୍ୟା ଲେଖ। ପହିଲା ବଡ଼ ଲେଖମା, ତାପରେ ସାନ। କାହିଁକି ପାର୍ଥକ୍ୟ କହି ଆଗରୁ ପାର୍ଥକ୍ୟ କହିଥିଲେ, ସେ ବଡ଼ଟା ଉପରେ ଲେଖିଦେଲେ ଆମର ଲାଗି ସୁବିଧା ହେଲା। ତ କାଣା ବଡ଼ ଆଉ ଏନେ ସାନ ଦୁଇଟା କାହିଁ ସଂଖ୍ୟା ଲେଖମା? 6 ଅଙ୍କ ବିଶିଷ୍ଟ। କେତେଟା ସ୍ଥାନ ଦେମା? 6ଟା। ଯଦି ବଡ଼ ବୋଲି ବୋଲେ ଇଆଡ଼ୁ ଫିଲ୍ଅପ୍ କରି କରି ଯିମା ନି, ଇଆଡ଼ୁ କାଣା ଫିଲ୍ଅପ୍ କର୍ମା? ସାନ। କୁହ କିଏ କିଏ? 0, 4, 6। ଆଚ୍ଛା, ଇନେ ଯଦି 8 ଦେମା, ଧ୍ୟାନ ସେ ଦେଖ, ଇନେ ଯଦି 8 ଦେମା, ଇନେ ବି 8 ଦେମା, ଇନେ ବି 8 ଦେମା, କିନ୍ତୁ ସେ କହିଛି ଗୋଟେ ସଂଖ୍ୟାକେ ଦୁଇଥରରୁ ଅଧିକା ବ୍ୟବହାର କରି ନାଇଁ ପାରୁ, ଦୁଇଥର ବ୍ୟବହାର କରାଯାଇପାରିବ ବୋଲି, ତିନିଥର କଲେ ନାଇଁ ହୁଏ। ତ ସେଥିଲାଗି ଆମେ କାଁ କର୍ମା? ଦେଖ ଧ୍ୟାନ, ଆମେ ଇନେ 8 ନାଇଁ କରିକିନା ଇନେ 6 ହିଁ କରିଦେମା, ଆଉ ଇନେ 8 8। ବୁଝିପାରୁଛ? ଠିକ୍ ସେ ଭଳିଆ ସାନରେ କାଁ କର୍ମା? ଇଆଡ଼ୁ ବଡ଼ ଫିଲ୍ଅପ୍ କରି କରି ଯିମା। ଇଆଡ଼ୁ ଥରେ ଥରେ 8 ଅଛେ, କେତେ 6 ଅଛେ, ତାପରେ 4 ଆଉ 0 ଅଛେ ନା। ହଁ, ଦେଖ ଦିଅନ୍ତୁ, ସାନ କରବା ଅଛି, ଯେତେ ସାନ କରିପାରମା ସେତେ ଭଲ ଆମର ଲାଗି। ବୁଝିପାରୁଛ? କୌଣସି ଅଙ୍କ କେତେଥର ବ୍ୟବହାର କରିପାରମା? ଦୁଇଥର। ତ ଇନେ 4 4, ଇନେ 0 0 କରିଦେବା କଥା, ହେଲା କି ନି? ଏଇଟା କରିବା କଥା, କିନ୍ତୁ ପହେଲା 0 ତ ନାଇଁ ଦେଇପାର। ତ ଏଇଟା କେନ୍କି ଦେମା? ଇନକି ଦେମା। ବୁଝିପାରୁଛ? ତ କାଣା ହେଇଯିବା? ଏଇଟା ହେଇଯିବା 4, ଏଇଟା ହେଇଯିବା 0। ଡାଉଟ୍? 4 ବି ଦୁଇଥର ହେଲା, 4 ବି ଦୁଇଥର ହେଲା, 0 ବି ଦୁଇଥର ହେଲା, ହେଇଗଲା। କିନ୍ତୁ ତାର ଭିତରେ କାଣା ପଚାରିଛି? ପାର୍ଥକ୍ୟ। 0ରୁ 8 ଯିବା, 1 ଆସିଲେ 10, 10ରୁ 8 ଗଲେ 2, 3 ଅଛି, 1 ଆସିଲେ 13, 13ରୁ 6 ଗଲେ 7। ଇନେ ଅଛି 5, 5ରୁ 4 ଗଲେ 1, 6ରୁ 0 ଗଲେ 6, 8ରୁ 0 ଗଲେ 8, 8ରୁ 4 ଗଲେ 4। ଏଇଟା ହେଲା ଆନ୍ସର ଆମର 486172, 486172, ଅପସନ୍ ନମ୍ବର ଡି। ବୁଝିପାରିଲ କି ନି? 14 ନମ୍ବର କାଣା ଯେ 980କେ ବ୍ୟବହାର କଲେ କେତେଟା ଅଙ୍କ ହେଇପାରବା, କେତେଟା ସଂଖ୍ୟା ହେଇପାରବା? 980 ଗୋଟେ, 908 ଗୋଟେ, 809 ଗୋଟେ, 890 ଗୋଟେ, କେତେଟା ହେଇପାରିଲା? ଚାରିଟା। ନେକ୍ସଟ 15 ନମ୍ବର କାଣା କହିଛେ ଯେ ଛୋଟରୁ ବଡ଼ ସଜାଅ, ସାନରୁ ବଡ଼ ସଜାଇମା। ତ ଚେକ୍ କର୍ମା ପହିଲା ଅପସନ୍ କେ। ଏଟା କେତେ? 98,230, 98,023 ବୋଲେ ଇତାନୁ ଇଏ ସାନ ହେଇଗଲା। କିନ୍ତୁ ଆମକୁ କାଣା ଦରକାର? ଇତାନୁ ଏଇଟା ବଡ଼ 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 ହେବା କଥା, ତ ପହିଲା ଅପସନ୍ ନାଇଁ ହୁଏ। ଏଟା କେତେ? 89,320, 98,000, ଇତାନୁ ଇଏ ବଡ଼ ହେଲା କି ନି? ହେଲା। ତାପରେ ଫିର୍ ଇତାନୁ ଏଇଟା ବଡ଼ କି ନି ଚେକ୍ କର୍ମା, ବୁଝିପାରୁଛ? ଏଇଟା 98,230, ଏଇଟା 98,032, ତ ନାଇଁ ହେଲା, ବଡ଼ ହେଲା ନାଇଁ। ଏବେ ଦେଖମା 89,320, 98,032, ଠିକ୍ ଅଛି, ଇନୁ ଏଇଟା ବଡ଼ ହେଲା। ଏଥିରୁ ଦେଖମା ଏଇଟା 98,032, ଏଇଟା 98,023 ଦେଇଛେ, ବଡ଼ ହେଲା ନାଇଁ। ଆଉ ଗୋଟେ ଅପସନ୍ ରହିଲା, ଏଇଟା ହିଁ ଆନ୍ସର୍ ହେଇଯିବା ଅଟୋମେଟିକ୍, ବୁଝିପାରୁଛ? ନେକ୍ସଟ ନମ୍ବର ଦିଶୁଛେ ସମକେ? ଦେଖ 16 ନମ୍ବର କାହା କାହା ବ୍ୟବହାର କର? 4 5 0 3, ଚାରିଟା ଅଙ୍କ ଦେଇଛି। ଆଉ କୌଣସି ସଂଖ୍ୟାକୁ ଦୁଇଥର ବ୍ୟବହାର କରାଯାଇପାରେ। ଗୋଟେ ଅଙ୍କକେ ଆମେ ଦୁଇଥର ବ୍ୟବହାର କର୍ମା। କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ବୋଲେ 5 ଅଙ୍କ ବିଶିଷ୍ଟ। 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ବୋଲେ ବଡ଼ କି ସାନ ବୋଲେ ସାନ, ନିମ୍ନତମ ବୋଲେ କାଣା ସାନ ସଂଖ୍ୟା ଲେଖ। ତ କେତେଟା ସ୍ଥାନ ଦମା? 5ଟା। ଯଦି ସାନ ବୋଲେ ଇଆଡ଼ୁ କାଣା ଦମା? ବଡ଼। ତ କେତେ ହେଇଯିବା? 5 4 3 0। କିନ୍ତୁ କୌଣସି ଅଙ୍କକେ ଦୁଇଥର ବ୍ୟବହାର କରିପାରମା, ତ 0କେ ତ ଏଇନେ ବ୍ୟବହାର କଲେ ଭୁଲ ହେଇଯିବା, ତ କାହାକେ ବ୍ୟବହାର କର୍ମା? 3। ତ ଆନ୍ସର୍ ହେଇଯିବା 30345 ହେଲା। 3। ଆଚ୍ଛା, ଆଉ ଗୋଟେ ଜିନିଷ, ହଁ, 30345 ତ ହେଇପାରିଥିଲା, କିନ୍ତୁ ଦେଖ ଯଦି ଆମେ କୌଣସି ଅଙ୍କକେ ଦୁଇଥର ବ୍ୟବହାର କର୍ମା ତ ଆମେ ଶୂନକେ କାଁ ହେଲା ନାଇଁ ବ୍ୟବହାର କରୁ, ବୁଝିପାରୁଛ? ଯଦି ଇନେ 3 ହେଲା, ଇନେ 0 0 ଦୁଇଥର ବ୍ୟବହାର କରିଦେମା, ବୁଝିପାରୁଛ? ତ ଏଇ କେସ୍ରେ କାଁ କର୍ମା? 3କେ ଇନକେ ଧରି ଆସ୍ମା ଆଉ ଶୂନକେ ତାର ଜାଗାକେ ନେଇଯିମା, ତ କାଁ ହେଇଯିବ? 30045, ଏଇଟା ହେବା ଆନ୍ସର୍, ବୁଝିଲ? 17 ନମ୍ବର, ନିମ୍ନ କ୍ରମର ପରବର୍ତ୍ତୀ ଧାଡ଼ିରେ କାଣା ହେବା କୁହ? ଏଇଟା ଯେନ୍ତା ଅଛି 40, 45, 50, କେତେ କେତେ ବଢ଼ି ବଢ଼ି ଯାଇଛି? 5 5, 55, 60, 65, ଏଇଟା ବି 5 5 ବଢ଼ିଛେ। 70, 75, 80, ଏଇଟା ବି 5 5 ବଢ଼ିଛେ। ତ ଏଇଟା ବି 5 5 ବଢ଼ବା, କିନ୍ତୁ ଇନେ କେତେ ହେବା? ଇନୁ ଆମେ ଚେକ୍ କର୍ମା। ଦେଖ 50 ପରେ 55 ହେଲା, 65 ପରେ 70 ହେଲା କି ନାଇଁ? 70, ଏଇନା 80 ଅଛି, 80 ପରେ 85, 90, 85 ପରେ 90 ଆଉ 95, 85, 90, 95, ବି ନମ୍ବର ଅପସନ୍, ବୁଝିପାରିଲ? 3057 ଓ 8କୁ ନେଇ କେଉଁ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ଗଠନ କରାଯାଇଅଛି? ତ କାହା ବ୍ୟବହାର କର୍ମା? 3କେ, 0କେ, 5କେ, 7କେ ଆଉ 8କେ, 8କେ ହେଲା। ତ 3 2 5ଟା ଅଙ୍କ ଦେଇଛେ, ଆଉ ଅଙ୍କ କାଁ ବୋଲଛେ? କେତେ ଅଙ୍କ ବିଶିଷ୍ଟ ବୋଲଛେ? 5 ଅଙ୍କ ବିଶିଷ୍ଟ ବୋଲେ ଠିକ୍ ହେଇଛେ, 5ଟା ସ୍ଥାନ। ବଡ଼ ପଚାରିଛି ସାନ, ବୃହତ୍ତମ ବୋଲେ ବଡ଼ ବୋଲେ ଇଆଡ଼ୁ କାଣା ପୁଟ୍ କର୍ମା? ସାନ, ସବୁବେଳେ ରାଇଟ୍ ସାଇଡ଼୍ ପୁଟ୍ କରବ। ତ 0 3 5, ତ 87530। କ୍ଲିୟର? 19 ନମ୍ବର କାହା କାହା ବ୍ୟବହାର କରା ବୋଲଛେ? 9630। ଆଉ ଗୋଟେ ଅଙ୍କକେ ଆମେ ଦୁଇଥର ଚାହିଁଲେ ବ୍ୟବହାର କରିପାରମା। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖା ବୋଲଛେ, 5 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା। ତ କେତେଟା ସ୍ଥାନ ଦେମା? 5ଟା।
3 2 5ଟା। ବଡ଼ ପଚରାଇଛି ବୋଲେ ଇଆଡ଼ୁ ନେମା ସାନ। କୁହ, 0 3 6 9। କୌଣସି ଅଙ୍କ ଦୁଇଥର ବ୍ୟବହାର କରିପାରମା ବୋଲେ ବଟେ ହିଁ ବ୍ୟବହାର କର୍ମା। ତ 99630, 99630। 20 ନମ୍ବର, ଏହି କ୍ରମର ପରବର୍ତ୍ତୀ ସଂଖ୍ୟାଟି କେତେ? ପରବର୍ତ୍ତୀ ଦେଖମା, 4ରୁ 5 କେତେ ହେଇଛି ବେଲେ କେତେ ମିଶିଛେ? 1 ମିଶିଛେ। 5ରୁ 7 କେତେ ମିଶିଛେ? 2 ମିଶିଛେ। 7ରୁ 10 କେତେ ହେଇଛେ? 3 ମିଶିଛେ। 10ରୁ 14 କେତେ ହେଇଛେ? 4 ମିଶିଛେ। 14ରୁ 19 କେତେ ହେଇଛେ? 5 ମିଶିଛେ। ଏବେ ନେକ୍ସଟଟା କାଁ ହେବା? କେତେ ମିଶବା? 6 ମିଶବା। 19ରେ 6 ମିଶିଲେ 25। କା ଡାଉଟ୍? ନେକ୍ସଟ 21, ଏଥିମଧ୍ୟରୁ କେଉଁଟି କ୍ଷୁଦ୍ରତମ ସଂଖ୍ୟା? କ୍ଷୁଦ୍ରତମ ବୋଲେ ସବୁଠାରୁ ସାନ ସଂଖ୍ୟା। ଯଦି ସାନ ଖୋଜିମା, ବଟେ କାଟି କାଟି ଯିମା। 7122, 7222, ଏ ଦୁଇଥିରୁ ଇଏ ବଡ଼ ହେଲା, ତ ଏ କାଟିଦେଲା ନାଇଁ। ଏ ଦୁଇଥିରୁ ଚେକ୍ କର୍ମା, ଇଏ ବଡ଼, ଏ କାଟିଦେଲା। ଆଉ ରହିଲା ଯୋଡ଼େ, 7122, 7112, ଇଏ ସାନ, ଇଏ ବଡ଼, ତ ଆନ୍ସର୍ ହେଇଗଲା ଡି। କା ଡାଉଟ୍? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଓ ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ। ପାର୍ଥକ୍ୟ ବୋଇଲେ ସବୁବେଳେ କଟାଣ କର୍ମା, ବଡ଼ରୁ ସାନେ କଟାଣ। ପାର୍ଥକ୍ୟ କହୁ, ଅନ୍ତର କହୁ, କେତେ ବଡ଼ କେତେ ସାନ ହେଲା, ଯାହା କହିଲେ ବି ବଡ଼ଥିରୁ ସବୁବେଳେ ସାନରେ କଟାଣ କର୍ମା। ତ ପହିଲା ଦେଖମା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆଉ ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତ ବଡ଼ କେନ୍ଟା ହେବ? ଛଅ ଅଙ୍କ ବିଶିଷ୍ଟ ହିଁ ବଡ଼ ହେବା। ଏଟାକୁ ଉପରେ ଲେଖମା ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବୋଲେ ପାଞ୍ଚଟା ଶୂନ ଦେଲେ ଯେ କାଣା ହେବା? 3 2 5ଟା ଆଉ 1 6, ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବୋଲେ ଏକ ଘର ଏକ ଘର ସିଧା କରିକିନା ତମେ ଚାରିଟା 9 ଦେଲ, ହେଲା କି ନି? ବଡ଼ ସାନ ପଚାରିଲେ କଟାଣ କର୍ମା। ଏମିତି ଉଧାର ମାଗିଲେ କେତେ ହେବା ଏଇଟା? 10, 10ରୁ 9 ଗଲେ 1, 9ରୁ 9 ଗଲେ 0 0 0, ଇନ ଅଛି 9, 90001। କ୍ଲିୟର? ଏ ସଂଖ୍ୟା କିପରି ଲେଖାଯାଇପାରିବ? କେତେ ଦେଇଛେ ସଂଖ୍ୟାଟା ଦେଖ, 389607, 389607। ଏଟା କେମିତି ପଢ଼ିପାରମା? କମା ଯେହେତୁ ଇନେ ବ୍ୟବହାର କରାଯାଇଛି, ଆମେ ଏକା ସାଙ୍ଗେ କହିବାର ହେଲେ କାଁ କହେମା? 399607, 389,000, 389, ଏଇଟା ଭୁଲ, 389, ଏଇଟା ଭୁଲ, 399670, ଏଇଟା ଭୁଲ, 7 ହେବ ନା? 399607 କେନ୍ଟା ହେଇଯିବ? ଡି। ଡାଉଟ୍? 24 ନମ୍ବର, କୌଣସି ସଂଖ୍ୟାର ପୁନରାବୃତ୍ତି ନ କରି କେତେ କେତେ ଦେଇଛେ ଅଙ୍କଟା କୁହ, କେତେ କେତେ ଦେଇଛେ?
2971।
ଆଉ ଗୋଟେ ଛୁପି ଯାଇଛି 0, ଏଟା କେତେ? 0। ବ୍ୟବହାର କରି ବୃହତ୍ତମ ମୌଳିକ ସଂଖ୍ୟାଟି ଗଠନ କରାଯାଇପାରିବ। ବୃହତ୍ତମ ହେଇଥିବା, ଫେର ମୌଳିକ ସଂଖ୍ୟା ହେଇଥିବା, ବୁଝିପାରୁଛ? ତ ପହିଲା ବଡ଼ ସଂଖ୍ୟାଟା ବାହାର କର ନାଇଁ। ଆଚ୍ଛା, ଏଇ ଅପସନ୍ରୁ ବି କାଟି ଦେଇପାରମା। ଦେଖ, ବୃହତ୍ତମ ହେଇଥିବା କଥା, ମୌଳିକ। ଇଏ ଯଦି 0 ଅଛି ଏକ ଘରେ, ଇଏ ତ ମୌଳିକ ସଂଖ୍ୟା ନାଇଁ ହୁଏ। 2ରେ ତ ଯିବା ବା 5ରେ ଯିବା କି 10ରେ ବି ଯିବା, ତ ମୌଳିକ କେଉଁ ହେଲା? ବୁଝିପାରୁଛ? ଏଇଟା ବି ନାଇଁ ହୁଏ। ଯଦି ହେବା, ଏ ଦୁଇଥିରୁ ଗୋଟେ ହେବା। ଏ ଦୁଇଥିରୁ ଚେକ୍ କରିଦେମା କେନ୍ଟା କେନ୍ଥିରେ ନାଇଁ ଯିବା, କୌଣସିଥିରେ ଯିବା ଗୋଟେ। 9 7 16, 16 2, 16 2 18, 18 1 19, ଏଇଟା ହେଉଛି। 9 2 3 ଖନ୍ଦାରେ ଯିବା କି ଆମେ ଚେକ୍ କର୍ମା ଅଙ୍କ ଗୁଡ଼ାକ ମିଶେଇନା, ହେଲା। 9 2 11, 11 1 12, 12 7 19। ତ ଦୁଇଟା 19 19 ହେଉଛି, ବୁଝିପାରୁଛ? ଏଇ ଦୁଇଥିରୁ ବଡ଼ ଫେର୍ କେନ୍ଟା? ଏଇଟା ସାନ ହେବା କି ନି? ଏଇଟା ବଡ଼ ହେବା। ତ ଏଇଟା ଆନ୍ସର୍ କଟିଯିବା, ଏଇଟା ଆନ୍ସର୍ ହେବା, ବୁଝିପାରିଲ? ତାପରେ ନେକ୍ସଟ, 16,00,817, 16,00,813 ସଂଖ୍ୟାରେ ଲେଖା ହେଲେ କେତେ ହେବ? ତ ପହିଲା ଜିନିଷ ଆମେ କାଁ କର୍ମା, 16,00,813 ସବୁଠାରୁ ବଡ଼ ୱାର୍ଡ଼ଟା କେନ୍ଟା ହେଲା? ଲକ୍ଷ। ତ ଆମେ ଲକ୍ଷ ତକ ବିନ୍ଦୁ ଦେଇଦେମା, ଏକ, ଦଶ, ଶହ,
ହଜାର, ଅୟୁତ, ଲକ୍ଷ।
ହେଲା। କେତେ ଲକ୍ଷ? ନାଇଁ, 16। 16 ବୋଲେ 16। ତ ଏଥିରେ ଏକ ଘର କେନ ରହିବା? ସେ ଜାଗାରେ। ଆଉ ଯେନ୍ଟା ଖାଲି ରହିଗଲା ସେଟା ଲେଫ୍ଟ ସାଇଡ଼୍ରେ, ବୁଝିଲ? ତାପରେ କେତେ କହିଛି? 800। ତ ଶହ ଜାଗାରେ 8, 13 ବୋଲେ 13, ଆଉ ଯେନ୍ ଜାଗା ଖାଲି ରହିଲା ସେ ଜାଗାରେ 0। କେନ୍ ଅପସନ୍ ଦେଇଛେ? ସି। ଡାଉଟ୍? ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁଟି ସଂଖ୍ୟାଟି ବା କେଉଁ ସଂଖ୍ୟାଟି କ୍ଷୁଦ୍ରତମ? କ୍ଷୁଦ୍ରତମ ବୋଲେ ସାନ।
ତ ସାନ ଯଦି ଆମେ ବାଛବାର ଅଛେ, ତ ଆମେ କାହାକେ କାଟି କାଟି ଯିମା? ବଟେ। ଏ ଦୁଇଥିରୁ କିଏ ବଡ଼? ଏଟା 16,192 ଆଉ ଏଇଟା 16,099। ତ ଇଏ ବଡ଼ ହେଲା, ଏଇଟା କାଟିଦେଲା। ଏଇ ଦୁଇଥିରୁ ଚେକ୍ କର୍ମା, 16,099, 16,200 କାଟିଦେମା। ଏଇ ଦୁଇଥିରୁ ଚେକ୍ କର୍ମା, 16,329, 16,129। ତ ବାକି ରହିଲା ଏଇ ଯୋଡ଼େ, 16,099, 16,100। ତ ସାନଟା କେନ୍ଟା ହେଇଗଲା? 16,099। 69021 ଅଙ୍କ ଗୁଡ଼ିକ ଦ୍ୱାରା ଗଠିତ ସବୁଠାରୁ ବଡ଼ ସଂଖ୍ୟାଟି କେତେ? କେତେ କେତେ ବ୍ୟବହାର କରିଛେ? 6 ବ୍ୟବହାର କରିଛେ, 9, 0, 2 ଆଉ 1। ସେ ନାଇଁ କହି ଯେ କେତେ ଅଙ୍କ ବିଶିଷ୍ଟ। ଯଦି କେତେ ଅଙ୍କ ବିଶିଷ୍ଟ ନାଇଁ କହିଥିବା, ଯେତେଟା ଅଙ୍କ ଦେଇଥିବା ସେତେ ଅଙ୍କ ବିଶିଷ୍ଟ ବୋଲି ଭାବ। କେତେଟା? ପାଞ୍ଚଟା। କାଇଁ ସଂଖ୍ୟା ପଚରାଇଛେ? ବଡ଼ ସଂଖ୍ୟା। ତ ଆମେ ଇଆଡ଼ୁ କାଣା ବସାମା? ସାନ। 0, 1, 2, 6, 9। ଏଇଟା ହେଇଗଲା ଆନ୍ସର, 96210, 96210। ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଏବଂ ପାଞ୍ଚ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ତ ପହିଲା ଜିନିଷ, ଯେନ୍ଟା ଅଧିକା ଅଙ୍କ ଦେଇଥିବା ସେଟା ହିଁ ବଡ଼ ହେବ, ତାହା ଉପରେ ଲେଖ। ପାଞ୍ଚ ଅଙ୍କ ବିଶିଷ୍ଟ ବୋଲିଛେ, ତ ପାଞ୍ଚ ଅଙ୍କ ବିଶିଷ୍ଟ କାଇଁ ସଂଖ୍ୟା? ବଡ଼ ସଂଖ୍ୟା। ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ବୋଲେ 1000 ନା? ଅନ୍ତର ବୋଲେ ବିୟୋଗ କର୍ମା, 9ରୁ 0 ଗଲେ 9, 9, 9, 8, 9, 98999। ତ ବି ନମ୍ବର ଅପସନ୍ କ୍ଲିୟର। 7, 0, 1, 2 ଏବଂ 3ରେ ହେଉଥିବା ସବୁଠାରୁ ଛୋଟ ସମ ସଂଖ୍ୟାଟି କେତେ? ଛୋଟ ସମ ସଂଖ୍ୟାଟି କେତେ? ତ 29 ନମ୍ବର କାଣା କାଣା ଦେଇଛେ? 7, 0, 1, 2 ଆଉ 3। ବୁଝିପାରୁଛ? ଦେଖ, 7, 0, 1, 2 ଆଉ 3 ଦେଇଛେ। ସେଥିରୁ ସମ ସଂଖ୍ୟାଟି ବୋଲିଛେ, ଛୋଟ ସଂଖ୍ୟା ବୋଲିଛେ। ଛୋଟ ସଂଖ୍ୟା ଭିତରେ ଏଇ ଚାରିଟା ନମ୍ବରରେ ଛୋଟ କେନ୍ଟା? ଏଇଟା ତ ବଢ଼ିଗଲା, ଏଇଟା ବି ବଢ଼ିଗଲା, ରହିଲା ବାକି ଯୋଡ଼େ କି ନି? ସମ ବୋଲିଛେ ବୋଲେ ଯୁଗ୍ମ ସଂଖ୍ୟା। କାଣା? ସମ ବୋଲିଛେ ବୋଲେ ଯୁଗ୍ମ। ତ 2 ତ ଯୁଗ୍ମ ହେବା, ଏକ ଘରେ 2 ଅଛି ବୋଲେ ଇଏ ନାଇଁ ଯେ, ଇଏ ସାନ ହେଇଥିତା ନହେଲେ ସମକନୁ। ଆନ୍ସର ହେଇଯିବା ଏ। ବୁଝିପାରିଲ? 30 ନମ୍ବର ବା 30 ନମ୍ବର, ନିମ୍ନ ସଂଖ୍ୟା ଗୁଡ଼ିକର ଆଗ ଧାଡ଼ି କେତେ? ଆଗ ଧାଡ଼ି, ଆଚ୍ଛା, ଆଗ ଧାଡ଼ି ମତଲବ ନେକ୍ସଟ କେତେ ହେବା, ବୁଝିପାରୁଛ ନି? ଏତାର ପରେ ଏଇଟା ହେଲା, ଏତାର ପରେ ଏଇଟା ହେଲା, ତାର ପରେ କେତେ ହେବା? ଦେଖ, ଧ୍ୟାନ ସେ ଦେଖ, 2, 4, 8। 2ରେ 2 ଗୁଣନ କଲା 4, 4ରେ 8 ହେଲା, 4 2 ଗୁଣ, ବୁଝିପାରିଲ? 3ରେ କେତେ ଗୁଣନ କଲା? 3 କଲା, 3 3 9, 9 3 27। 4ରେ କେତେ ଗୁଣନ କଲା? 4, 4 16, 16 ଚଉ 64। ତ ନେକ୍ସଟ କେତେ ଅଛି? 2, 3, 4, ତାପରେ 5। 5ରେ କେତେ ଗୁଣନ କର୍ମା? 5 ହିଁ କର୍ମା। ଏନେ 4ରେ 4 ଗୁଣନ କଲେ 16 ହେଲା, 3ରେ 3 ଇଣ୍ଟୁ କଲେ 9 ହେଲା, 2ରେ 2 ଇଣ୍ଟୁ କଲେ 4 ହେଲା। ତ ଏବେ 5ରେ 5, 25, 25 ପଞ୍ଜା ଫିର 125। ସି, କା ଡାଉଟ୍? 4, 0 ଏବଂ 9 ସଂଖ୍ୟାରେ ହୋଇଥିବା ପାଞ୍ଚ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କେତେ ଅଙ୍କ ବିଶିଷ୍ଟ? ପାଞ୍ଚ ବୋଲିଛେ, ସାନ ବୋଲିଛେ କି ବଡ଼? ସାନ। ଇଆଡ଼ୁ କାଣା ବସାମା? ବଡ଼। କେନ୍ କେନ୍ଟା? 9, ତାପରେ 4, 0, 0। ଇନେ ବି 0 ବସେଇ ଦେଇଥାନ୍ତା, ବଟ୍ 0 ବସେଇ ପାରମା? କାରଣ ହେଲା ଇନେ 0 ବସାଇଲେ ନାଇଁ ହୁଏ। ତ 4କେ ଇନକେ ଧରି ଆସମା ଆଉ 0ଟା ଇନେ ବସେଇଦେମା। ବୁଝିପାରିଲ? ସେ ନାଇଁ କହି ନା କାହାକେ କେତେ ଥର ବ୍ୟବହାର କର ବୋଲି ନାଇଁ କହି, ଗୋଟେ ଅଙ୍କକେ ଆମେ ତିନି ଥର ବି ବ୍ୟବହାର କରିପାରମା। ବୁଝିପାରିଲ? 32 ନମ୍ବର। ନିମ୍ନଲିଖିତ ଧାଡ଼ିରେ ଲେଖା ହୋଇଥିବା ସଂଖ୍ୟା ଗୁଡ଼ିକର ଚତୁର୍ଥ ଧାଡ଼ିଟି କେତେ ହେବ, ମାନେ ନେକ୍ସଟ କେତେ ହେବ? ଦେଖ, ପହିଲା ବୁଝିବାକୁ ପଡ଼ିବ ଯେ ଏଥିରୁ ଏଇଟା କେମିତି ହେଲା। 4ରୁ 16 କେମିତି ହେଲା? 4 ଗୁଣନ ହେଇନା, 4 ଛଅ 16, 16ରେ 4 ଗୁଣନ ହେଲା 64, ବୁଝିପାରିଲ? 6ରେ 6 ଗୁଣନ ହେଲା 36, 36ରେ 6 ଗୁଣନ ହେଲା 216। 8ରେ ଗୁଣନ ହେଲା 8 ନାଇଁ, 64, 64ରେ ଫିର 8 ଗୁଣନ ହେଲା 812। କା ଡାଉଟ୍? ତ ନେକ୍ସଟ କେତେ ହେବା? ଦେଖ, 4 ପରେ 6 କେମିତି ହେଲା? 2 ମିଶିଲା। 6ରେ ଫିର କେତେ ହେଲା? 8, 2 ମିଶିଲା। ଫିର ନେକ୍ସଟଟା କେତେ ହେବା? 2 ମିଶବା। ବୁଝିପାରୁଛ କି ନି? ତ 10ରୁ ଆରମ୍ଭ ହେବା। 10ରେ 10 ଗୁଣନ ହେଲେ 100, 100ରେ 10 ଗୁଣନ ହେଲେ 1000। ଓକେ, ଏଥର 33, 8, 0, 3, 1 ଏବଂ 6କୁ ନେଇ ପାଞ୍ଚ ଅଙ୍କ ବିଶିଷ୍ଟ କାଣା ବୋଲିଛି କ୍ଷୁଦ୍ରତମ ସଂଖ୍ୟା ଲେଖ। 8, 0, 3 ଆଉ 1 ଆଉ 6 ବି ଦେଇଛି।
ପାଞ୍ଚଟା ଅଙ୍କ ଦେଇଛି, ପାଞ୍ଚ ଅଙ୍କ ବିଶିଷ୍ଟ ଲେଖମା। ପାଞ୍ଚଟା କାଇଁ ସଂଖ୍ୟା ଲେଖ ବୋଲେ ସାନ କି ବଡ଼? କ୍ଷୁଦ୍ରତମ ବୋଲେ ସାନ। ତ ଇଆଡ଼ୁ କାଣା ବସାମା? ବଡ଼। ତ 8 6 3 1 0 ହେଇଯିବା ଏନେ, କିନ୍ତୁ ଏନେ 0 ବସେଇ ପାରମା? ଏନେ 0 ବସାମା, ଏ 1ଟା ଇନକେ ଆନମା। ତ କେନ୍ତା ଆନ୍ସର ହେଇଗଲା? 10368। କ୍ଲିୟର? ନାଇଁ। 34, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼? ବଡ଼ ବୋଲି ଆମେ କାଟି କାଟି ଯିମା କାହାକେ? ସାନ କାଟି କାଟି ଯିମା। ଏଇ ଦୁଇଥିରୁ ସାନ କିଏ? 10,239, 10,293। ତ ଇଏ ସାନ, କାଟିଦେଲା। ଏ ଦୁଇ ଲୋକନ ଦେଖମା, 10,293, 10,392। ତ ଇଏ ସାନ। ଏଇଟା 10,392, 10,923। ତ ଇଏ ସାନ। ତ ଆନ୍ସର ହେଇଗଲା ଆମର 10,923। ନାଇଁ? ସଂଖ୍ୟା ଗୁଡ଼ିକର ପରବର୍ତ୍ତୀ ସଂଖ୍ୟା କେତେ ହେବା? ପରବର୍ତ୍ତୀଟା ପହଲା ବୁଝବାକେ ପଡ଼ବା ନା। ଦେଖ, 28ରେ 10 ମିଶିନା 38, 38ରେ 10 ମିଶିଲେ 48, 48ରେ 10 ମିଶିଲେ 58। ଆଉ 58 ବାଲା ଯୁଡ଼େ ଅପସନ୍ ଅଛି, ତ ଏଇଟା ନାଇଁ ହୁଏ, ଏଇଟା ନାଇଁ ହୁଏ। ଯେନ୍ଟା ହେବା କାଣା, ଏ ହେବା ନହେଲେ ବି ହେବା। ବୁଝିପାରୁଛ କି ନାଇଁ? ତାପରେ ନେକ୍ସଟ କେମିତି ହେବା ଚେକ୍ କର। ଏଇଟା ଗୋଟେ ସରିଲା। ନେକ୍ସଟ ଚେକ୍ କର, 84ରେ କେତେ ମିଶିছে 114 ହେଇଛେ? 30। ଏଥିରେ 30 ମିଶିଲେ, ଏଥିରେ ବି 30 ମିଶିଲେ ହେଉଛି ନା? ହେଉଛି। 114ରେ 30 ମିଶିଲେ 144। ତ 144ରେ ଆମେ ଯଦି ପୁଣି 30 ମିଶାଇଦେମା, 174। ତ ଯେନ୍ ଯୁଡ଼େ ଅପସନ୍ ଥିଲା ସେଥିରେ, ଏଥିରେ ତ ନାଇଁ 174। ତ ଅପସନ୍ ହେଇଗଲା ଏ। 36 ନମ୍ବର କରବା ଅଛି। ଦେଖ, 1, 4, 6, 8 ଏବଂ 9 ହେଲା। ଏଇ ଅଙ୍କ ଗୁଡ଼ାକ ଯେନ୍ ଦେଇଛେ, ସେ ଅଙ୍କରେ ଆମେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାଟି ବନାମା। ସେଟା ଫିର୍ ସବୁଠାରୁ ବଡ଼ ହେଇଥିବା କଥା ଆଉ ସମାନ ହେଇଥିବା କଥା। ସମାନ ବୋଲେ ଯୁଗ୍ମ ହେଲା। ତ ଏଇଟା ତ ନାଇଁ ହୁଏ, ଏଇଟା 9 9 ବହୁତ ଥର ବ୍ୟବହାର କରିଦେଇଛେ। ତାପରେ ଏଇ ତିନି ଥର ଯଦି ଦେଖମା ବୋଲେ ଇଏ ତ ସାନ ହଉଛି, ଆମକୁ ବଡ଼ ବାହାର କରବାର ଅଛି, ବୁଝିପାରିଲ? ତ ରହିଲା ବାକି ଯୁଡ଼େ ଅପସନ୍, ଦୁଇ ଥର କେନ୍ଟା ଯୁଗ୍ମ ହଉଛେ? ଏଇଟା। ବୁଝିପାରିଲ ନି? ଆନ୍ସର ହେଇଯିବା ବି। କ୍ଲିୟର? ପ୍ରଦର୍ଶିତ ସଂଖ୍ୟା ଗୁଡ଼ିକ ପରବର୍ତ୍ତୀ ପରି ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ଦର୍ଶାଅ। ଏଇଟା ନେକ୍ସଟ କାଣା ହେବା ଦେଖ, 121ରେ 10 ମିଶିଲା 131, 131ରେ 10 ମିଶିଲା 141, 141ରେ 10 ମିଶିଲେ 151। ପଛେ ଲେଖବ ସେଠି, ଏବେ ଇଆଡ଼େ ଫୋକସ୍ କର, ହେଲା, 151। କ୍ଲିୟର? ତ 151 ବାଲା ଅପସନ୍ରେ ତ ଇଏ ନାଇଁ ନା, ତ ଏଇଟା ଗୋଟେ ଅପସନ୍ କଟିଗଲା। ଏଇଟା ସବୁ ସମାନ ଦେଇଛେ ବୋଲେ ଏଇଟା ବି ସମାନ ହେବା, ତ ଏଇଟା କଟିଗଲା। ଏବେ ଆଉ ରହିଲା ଯୋଡ଼େ ଅପସନ୍ ନା, ବୁଝିପାରିଲ? ନେକ୍ସଟ ଏଇଟା କାଁ ହେଇଛି ଦେଖ ଧ୍ୟାନ ସେ, କେତେ ବଢ଼ିଛେ? 1022ରୁ 2322 ହେଇଛି, ହେଲା। ନେକ୍ସଟ ଫିର୍ ଦେଖ, ଲାଷ୍ଟ 22 22 22 ଅଛି କି ନି ସବୁ? ଠିକ୍ ଅଛି। ଏନେ କେତେ ବଢ଼ିଛେ ଦେଖ, ଏଥିରୁ ଏଇଟା କେତେ ବଢ଼ିଛେ? 1300। କେତେ ବଢ଼ିଛେ? ଫିର୍ 1300, ଫିର୍ 1300 ବଢ଼ବା, ଫିର୍ ଏଥିରେ 1300 ମିଶାଲେ କେତେ ହେବ? ବୁଝିପାରୁଛ? ଏଥିରୁ ଯଦି କାଟିଦେଲେ କେତେ ମିଳିବ? 1300 ମିଳିବ। ଏଇଟା ବି କାଟିଦେଲେ ଏଥିରୁ 1300, ମାନେ ଏଥିରେ ଏଇଟା କେତେ ମିଶିବ? 1300। ତ ଏଥିରେ 1300 ମିଶିଲେ 22 22 ଲାଷ୍ଟରେ ହେବ, 3 6 9 4, 4 9 2 2, 4 9। କେନ୍ଟା ଏଇଟା ତ ଡି ନମ୍ବର ଅପସନ୍। ବୁଝିପାରିଲ କି ନାହିଁ? ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? ପରବର୍ତ୍ତୀ ସଂଖ୍ୟା ଦୁଇଟି, ଦୁଇଟା ବୋଲିଛି, 123, 234, 345। କେତେ ହେବା? 123, 234, 345। ଯଦି ଧ୍ୟାନ ସେ ଦେଖ, 1 ପହିଲା ଅଙ୍କକେ ଦେଖ, 1ଟା କେତେ ହେଇଛେ? 2, 2ଟା ହେଇଛେ 3, ତାପରେ 3ଟା ହେବା 4, 4ଟା ହେବା 5। ତ ଯେନ୍ ଯୁଡ଼େ ସଂଖ୍ୟା ପାଇମା ସେଥିରେ ପହିଲା ଥରେ 4 ଆଉ 5 ଥିବା କଥା। 4 ଆଉ 5 ଥିବାଟା ଏଇଟା ତ ନାଇଁ ନ, ଗୋଟେ 4 ଅଛି, ଆର୍ ଏଇଟା ବି 4 ଅଛି, ଏଇଟା ବି ନାଇଁ, ଏଇଟା ବି ନାଇଁ। ତ 456, 567। 39, 0, 1, 2 ଏବଂ 3 ଦ୍ୱାରା ଗଠିତ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟାଟି କେତେ ବୋଲିছে? ତ ଏଇଥିରୁ ନ ଅପସନ୍ ବାଛି ତ କ୍ଷୁଦ୍ରତମ ବୋଲିছে ବୋଲେ ବଟେ କାଟିଦେମା, ଯୁଗ୍ମ ପଚାରିଛି ନା, ତ ଅଯୁଗ୍ମ ଯଦି କାଟିଦେମା କି ନି, ଏଇଟା ଅଯୁଗ୍ମ ହେବା, ଏଇଟା ବି ଅଯୁଗ୍ମ ହେବା। ତ ରହିଲା ବାକି ଦୁଇଟା, ଏ ଦୁଇଥିରୁ କ୍ଷୁଦ୍ରତମ ପଚାରିଛି, କ୍ଷୁଦ୍ରତମ ବୋଲେ ସାନଟା ହେବା, ତ ଆନ୍ସର ହେଇଯିବା ବି।
କେଉଁଠି ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା? କ୍ଷୁଦ୍ରତମ ବୋଲେ ସାନ, ସାନ ବୋଲେ କାହେ କାଟମା? ବଟେ ନା। ଏ ଦୁଇଥିରୁ ଚେକ୍ କର୍ମା। ଏଇଟା 17,700, ଏଇଟା 17,077। କାହେ କାଟମା? ବଟେ କାଟମା। ଏ ଦୁଇଥିରୁ କିଏ ବଡ଼? ଏଇଟା 17,077, ଏଇଟା 17,717। ଏଇଟା ବଢ଼ିଗଲା। ରହିଲା ବାକି ଲାଷ୍ଟ ଯୋଉଟାକ ନାଇଁ, 17,077, 17,017। ତ କାହିଁ କାଟମା? ବଟେ କାଟିଲେ ଏଇଟା ହେଇଗଲା ଆନ୍ସର୍। କୁହ ନେକ୍ସଟ, ଏହି କ୍ରମ ରକ୍ଷା କଲେ ଶେଷ ଧାଡ଼ିଟି କ'ଣ ହେବ? 25ରେ 1 ମିଶିକିନା 26, 26ରେ 1 ମିଶିକିନା 27, 27ରେ 1 ମିଶିଲେ 28 ହେବ। ତ 28 ବାଲା ଅପସନ୍ ଯେନ୍ ନାଇଁନ, ତାହେଲେ କାଟିଦେମା। 50ରେ 2 ମିଶିଲା 52, 52ରେ 2 ମିଶିଲା 54, 54ରେ 2 ମିଶିଲେ 56। ରହିଲା ବାକି ସି ଆଉ ବି ନାଇଁ। ନେକ୍ସଟ, 53ରେ କେତେ ମିଶିଲା? 2। 55ରେ 2, 57ରେ 2, 59। କ୍ଲିୟର? ନେକ୍ସଟ, 1, 0, 5 ଏବଂ 7କୁ ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ତିଆରି କଲେ ସଂଖ୍ୟାଟି କେତେ ହେବ? କାହା କାହାକେ ବ୍ୟବହାର କର୍ମା? 1 କେ, 0 କେ, 5 କେ ଆଉ 7 କେ। ହେଲା, କେତେ ଅଙ୍କ ବିଶିଷ୍ଟ? ଚାରି ଅଙ୍କ ବିଶିଷ୍ଟ। କାଇଁ ସଂଖ୍ୟା? ବଡ଼ ସଂଖ୍ୟା ବୋଲେ ଇଆଡ଼ୁ ସାନ ବସେଇ ବସେଇ ଯିମା। 0 1 5 7, 7510। ଓକେ, ଏ ବୋଲେ ବୁଝିଲ କି ନାଇଁ ବୁଝିଲ? ଏଇଟା କୁହ, ସବୁଠାରୁ ନ୍ୟୁନତମ ସଂଖ୍ୟା କେତେ? ନ୍ୟୁନତମ ବୋଲେ ସାନ। ତ କାହେ କାଟମା? ବଡ଼ ଏ କାଟମା। ଏ ଦୁଇଥିରୁ ବଡ଼ ଇଏ, ଏ ଦୁଇଥିରୁ ବଡ଼ ଇଏ। ଏଇଟା 33,000, ଏଇଟା 37,000। ତ ଆନ୍ସର୍ ହେଇଗଲା 33,719। ନିମ୍ନ ସଂଖ୍ୟା କ୍ରମରେ ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? 2 ପରେ କେତେ ହେଲା? 3। 3 ପରେ କେତେ ହେଲା? 5। 5 ପରେ 7, 7 ପରେ 11, 11 ପରେ କେତେ ହେବ? କେମିତି ହେଲା ବୁଝୁଛ? ଏଇଟା ଧ୍ୟାନ ସେ ଦେଇ ଦେଖ ବୋଲେ ଏଟାର କ୍ରମ ଏଇଟା ନାଇଁ ନା, ମୌଳିକ ସଂଖ୍ୟା ଗୁଡ଼ାକ ଦେଇଛି। 2 ପରେ ମୌଳିକ 3, 3 ପରେ 5, 5 7, 7 ପରେ 11, 11 ପରେ 13। ଏଇଟା ମୌଳିକ ସଂଖ୍ୟା ଗୁଡ଼ାକ ଦେଇଛି ନା, ବୁଝିପାରୁଛ? 20ରୁ 30 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 20 ଆଉ 30 ଭିତରେ କେନ୍ କେନ୍ଟା କୌଣସି ପଣିକିଆ ଖନ୍ଦାରେ ନାଇଁ ଥିବା ବା କୌଣସି ସଂଖ୍ୟାରେ ନାଇଁ ଯାଏ କୁହ। 21 ଯିବା, 22 ଯିବା, 23 କୌଣସି ଖନ୍ଦାରେ ନାଇଁନ, 24 ଯିବା, 25 ଯିବା, 26 ଯିବା, 27 ଯିବା, 28 ଯିବା, 29। କେତେଟା ହେଲା? ଦୁଇଟି। 7,00,502କୁ ସଂଖ୍ୟାରେ ଲେଖିଲେ କେତେ ହେବ? ଇନୁ ଦେଖିଦିଅ, 7,00,502, 7,00,502। ଏଇଟା ତ ଦେଖ, ଏଇଟା 7,00,502, ଏଇଟା ହେଉଛି ବୋଧେ 1 2 3 4 5 6, ଏଇଟା ହିଁ ଆନ୍ସର୍ ହେଇଯିବ କି ନାଇଁ? ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ମୌଳିକ ସଂଖ୍ୟାଟି କେତେ? ଦୁଇ ଅଙ୍କ ହେଇଥିବ କିନ୍ତୁ ସବୁଠୁ ଛୋଟ ହେଇଥିବ। ଆଚ୍ଛା, ଦୁଇ ଅଙ୍କ ବିଶିଷ୍ଟ ଛୋଟ କେତେ? 10 ନାଇଁ? 10 ତ ମୌଳିକ ନୁହେଁ। 10 ପରେ ନେକ୍ସଟ କେନ୍ଟା ଅଛି? 11। ତ କେନ୍ଟା ହେଇଯିବ ମୌଳିକ? 11। 80,905, 80,905କୁ ସଂଖ୍ୟାରେ ଲେଖିଲେ କେତେ ହେବ? ଇନୁ ଦେଖିଦିଅ, 80,000 କହିଛି ତ କେନ୍ ଏଇଟା ତ ନାଇଁ ହେବ, 8,000 ହେଉଛି। ଏକ ଦଶ ଶହ ହଜାର, 80,905 ଏଇଟା ଅଛି ହେଉଛି କି ନାଇଁ? ଏଇଟା କାହିଁ ଥିଲେ ଏଇଟା ଅଧିକା ହେଇଯାଉଛି ନା, ଏଇଟା ନାଇଁ ହୁଏ, ଏଇଟା ନାଇଁ ହୁଏ। 8320ର ନିକଟତମ ହଜାର କେଉଁଠି? ନିକଟତମ ଧ୍ୟାନ ସେ ଦେଖ, କେତେ ଦେଇଛି ସଂଖ୍ୟାଟା? 8 3 2, ବୁଝିପାରୁଛ? କାଣା ପଚାରି? ନିକଟତମ ହଜାର ପଚାରି। ହଜାର ପଚାରି ବୋଲେ ଏକ ଦଶ ଶହ ହଜାର ଏଇଟା ଅଛି, ତ ସେତିକି ତକ୍ ବାକି ଯେତେ ସବୁ ଶୂନ କରିଦେବ, ବାକି ତିନିଟା ଶୂନ ହେଇଗଲା, ବୁଝିପାରିଲ? ତାପରେ କେତେ ଗଲା ବା କେତେ ରହିଲା? 320। ଯଦି ହଜାର ବୋଲିଲେ ବୋଲେ ହଜାରରୁ ଅଧା କେତେ? 500। 500ରୁ କମ୍ ହେଲେ ସେଟାକେ ଆଉ ଲେଖବ ନାହିଁ, 500ରୁ ବଡ଼ ହେଲେ ତାକେ 8କେ 9 କରିଦେମା ବୋଲେ କେତେ ହେଇଗଲା ଆନ୍ସର୍? 8000। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି, ଏଇନେ ବୁଝିଯିବ। ଦେଖ, 8602କେ ନିକଟତମ ହଜାର କେତେ ବୋଲେ କାଁ ବୋଲି କହେମା? ପହିଲା 8000 ଲେଖମା ନାଇଁ ତ କାଟିଦେମା କାହାକେ? 602। 602 ଅଧା ହେଉଛି କି ନି? ଅଧାରୁ ଅଧିକ ହେଉଛି ନି? ମାନେ ହଜାର ଯଦି ପଚାରି ହଜାରର ଅଧାରୁ ଅଧିକ ହେଉଛି ନି? 500ରୁ ଅଧିକା ହେଉଛି ନି?
ତ ଏଇଟା 8000 ନେଇକିନା କେତେ ହେଇଯିବା? 9000। ବୁଝିପାରୁଛ? ତ ଯଦି ଏଇ ସାଇଡ଼ଟା 500ରୁ ଅଧିକା ହେଲା, ତ ଇଆଡ଼େ ବଢ଼ିଯିବା, 500ରୁ କମ୍ ହେଲେ ଯେତିକି ସେତେ ରହିବା। କ୍ଲିଅର? 70,805। ପହିଲା 70,000 ବୋଲେ 70 ଜାଗାରେ ଏଇଟା ହଜାର ରହୁଥିବା କଥା, ଏଇଟା ନାଇଁ ହୁଏ। 1, 10, 100, ହଜାର, 70,000 ହେଉଛି, 805 ହେଉଛି, ତ ଏଇଟା ହେଇଯିବ ଆନ୍ସର୍ କି ନାଇଁ? 3967କୁ ନିକଟତମ ଶତକରେ ବି ଇଏ କଲେ, ଶତକ ବୋଲି, ହଜାର ନାଇଁ, ବୁଝିପାରୁଛ? ତ କେତେ? 3967, ଶତକ, 1, 10, ଶତକ ବୋଲେ ଏତ୍କି ତକ ରଖମା। ଏଇଟା ଆମେ କାଁ କରିଦେମା? ଜିରୋ କରିଦେମା, 3900, ବୁଝିପାରିଲ? କିନ୍ତୁ ଫିର୍ ସେଟା ଦେଖମା, 100ର ଅଧା କେତେ? 50। 50ରୁ ବଡ଼ ହେଉଛି କାଇଁ? ହେଉଛି। ତ ଏଇଟା ବଢ଼ିକିନା କେତେ ହେଇଯିବ? 900ଟା 1000 ହେଇଯିବ। ଏଇଟା 1000 ହେଇଗଲେ ଏଇଟା ଫିର୍ 4କେ ପଲେଇଯିବ। 900ରେ 9ରେ 1 ମିଶାଇଲେ 10 ହେବା ନା, ତ କେତେ ହେଇଯିବ? 4000। କେତେ? 52, ନିମ୍ନଲିଖିତ ମଧ୍ୟରୁ କେଉଁ ସଂଖ୍ୟାଟି ଏକ ଅବିଭକ୍ତ? ଅବିଭକ୍ତ କାଁ ବୋଲି କହିସୁଁ? ମୌଳିକ ସଂଖ୍ୟା ନୁହେଁ ବୋଲି। କେନ୍ଟା ମୌଳିକ ସଂଖ୍ୟା ନୁହେଁ? ତ ଯେନ୍ଟା କୌଣସି ପଣିକିଆ ଖନ୍ଦାରେ ଥିବା ସେଟା ମୌଳିକ ନାଇଁ ହୁଏ। 33, 11 3 33 ନା, 19 କେନ୍ ଖନ୍ଦାରେ ନାଇଁନ, 29 କେନ୍ ଖନ୍ଦାରେ ନାଇଁନ, ମାନେ 23 କେନ୍ ଖନ୍ଦାରେ ନାଇଁନ। ତ ଆନ୍ସର୍ ହେଇଯିବ ଆମର ଡି, 33। 64 ଏବଂ 225 ମଧ୍ୟାନୁବର୍ତ୍ତୀ ସଂଖ୍ୟାଟି କେତେ? ମଧ୍ୟାନୁବର୍ତ୍ତୀ ବୋଲେ ମଝି ସଂଖ୍ୟାଟି। ତ କାଁ କରବ, ଯେତେବେଳେ ବି ଯୋଡ଼େ ସଂଖ୍ୟାର ମଧ୍ୟାନୁବର୍ତ୍ତୀ ସଂଖ୍ୟାଟି କେତେ ବଲବା, ସେ ଦୁଇଟା ମିଶେଇ ଦେବ। 225 ଆଉ 64 କେତେ ଯିବ? କେତେ? 5 4 9, 6 2 8 ଆଉ 2, ଆଉ ଏଥିରେ ହରଣ କରିଦେବ। 2 1 2, କେତେରେ ହରଣ କର୍ମା? ଦୁଇ ଭାଗ କରିଦେମା। 2 ଚଉ 8, 9 ହେଲା, 2 ଚଉ 8, ବୋଲେ 144 ପାଖାପାଖି ହେବାର କଥା। କିନ୍ତୁ ଏଇଟା ଯେହେତୁ 1ରୁ ଆରମ୍ଭ ନାହିଁ, ଧ୍ୟାନ ଶୁଣ, ଏଇଟା 1ରୁ ଆରମ୍ଭ ନାହିଁ, ତ ଏମିତି କଲେ ଭୁଲ ହେଇଯିବ। ଯଦି 1ରୁ ଦେଇଥିତା କେତେ, 1ରୁ 225 ମଧ୍ୟରେ କେତେ ବୋଲେ ଏଇଟା ହେଇଥିତା, ହେଲା। ତ ଏଇଟା କେତେ ଦେଇଛି? 64ରୁ 225 ଦେଇଛି। ଏଇଟା ଅଲଗା ହିସାବରେ ଟିକେ କର୍ମା, ଦେଖ। ହେଲା, ଦେଖ, ଏଇଟା ଯେନ୍ କଲା 144 ଆସୁଛି ଆନ୍ସର୍, ବଟ୍ 144 ତ ଅପସନ୍ରେ ନାଇଁ ଦେଇ। ତ କେନ୍ଟା କରିଦେମା? ତାର ପାଖାପାଖି ଯେନ୍ଟା ଦେଇଥିବା 120, ବଟ୍ ଆନ୍ସର୍ କେନ୍ଟା ହେବା? 144 ହେବା। ଏଇଟା ଭୁଲ ଦେଇଛି, ବୁଝିପାରୁଛ? ଲାଷ୍ଟ ନମ୍ବର କେତେ? 29789, ମାନେ 29,789ର ନିକଟତମ ସହସ୍ର ସଂଖ୍ୟାଟି କେତେ? ସହସ୍ର ବୋଲେ ହଜାର, ଟିକେ ଆଗରୁ ବତେଇଥିଲି ଏମିତି। 29789, ହଜାରକେ ଦେଖମା, 1, 10, ଶହ, ହଜାର, ବାକି ଯଦି ସବୁ ଶୂନ କରିଦେମା, କେତେ ହେଲା? 29,000। ତ କିନ୍ତୁ ବାକି ଯାହା ରହିଲା ସେଟା ହଜାରର ଅଧାରୁ ଅଧିକ ହେଉଛି, 500ରୁ ଅଧିକା ହେଉଛି କି ନି? ହେଉଛି ବୋଲେ ଏଇଟା ବଢ଼ିଯିବ, 29,000 ଜାଗାରେ କେତେ ହେଇଯିବ? 30,000। ଓକେ, ସରିଲା ସବୁ। ଆଉ ସବୁ ୟୁଟ୍ୟୁବରେ ଅପଲୋଡ଼ କରିଦିଆଯିବା, ହେଲା। ଓକେ, ଫାଷ୍ଟ ଲାଷ୍ଟ ସେ ଇଣ୍ଟ୍ରୋଡକ୍ସନ୍ ବି କରିଦେଲା ଜାନ୍, ପ୍ଲସ୍ ଏ ଟୋଟାଲ୍ ନମ୍ବର ବି କ୍ଲିଅର୍।